ରୁଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଶୁଭ ସକାଳ, ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଉ ଗୋଟିଏ ଦିନର ଅପେକ୍ଷା, ମହାପ୍ରଭୁ ଆସିବେ ରତ୍ନ ସିଂହାସନକୁ ଛାଡ଼ି ସ୍ନାନ ମଣ୍ଡପକୁ। 108 ପବିତ୍ର ସୁବାସିତ ସୁଗନ୍ଧିତ ଜଳରେ ମହାପ୍ରଭୁ କୁମ୍ଭ ଜଳରେ ସ୍ନାନ ହେବେ, ଆର୍ଦ୍ର ହେବେ ଏବଂ ଆମମାନଙ୍କୁ ମଧ୍ୟ ଆର୍ଦ୍ର କରିବେ କୃପା ବର୍ଷା କରିକିରି। ତ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ସିଧା ପ୍ରସାରଣ ଦେଖନ୍ତୁ ଭୋର 4ଟାରୁ, ଆସନ୍ତାକାଲି ଭୋର 4ଟାରୁ। ତ ନିଶ୍ଚିତ ଭାବରେ ସ୍ୱାଗତ କରିବା ଭକ୍ତଙ୍କୁ ଆଉ ତାଙ୍କ ମୁଖରୁ ସୁନ୍ଦର ଅନୁଭୂତି ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ମା କେଉଁଠୁ ଆସିଛନ୍ତି କହିବେ, ଆପଣଙ୍କ ନାଁ କୁହନ୍ତୁ।
ମୁଁ ପୁରୀ ଜିଲ୍ଲା କଣାସ ବ୍ଲକ, ଉଷାରାଣୀ ବଳିୟାର ସିଂ। ମୁଁ ଗୋଟେ ସିକେଟ୍ ପେସେଣ୍ଟ ପ୍ରଭୁ, ଜୟ ଜଗନ୍ନାଥ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୁଁ ଗୋଟେ ସିକେଟ୍ ପେସେଣ୍ଟ। ମୋର ଅନୁଭୂତି ହେଲା, ମୋର ଗୋଟେ ଦେହ ଖରାପ ପୁରା ଥିଲା। ମୁଁ ଠାକୁରଙ୍କୁ ଡାକିଥିଲି, ଠାକୁର ମୋ ଡାକ ଆଜି ଶୁଣିଛନ୍ତି। ମୁଁ ଆସିଛି, କିନ୍ତୁ ଦର୍ଶନ କରିପାରିଲିନି। ମୋର ଯେଉଁଟା ପଜିଟିଭ୍ ଥିଲା ସେଇଟା ମୋର ନେଗେଟିଭ୍ ହେଇଛି। ମୁଁ ଆଜି ଜୟ ଜଗନ୍ନାଥ କହୁଛି।
ଏବେ ସୁସ୍ଥ ଭଲ ଅଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖେ, କିନ୍ତୁ ମୁଁ ଆଜି ଠାକୁର ଦର୍ଶନ କରିପାରିଲିନି। ମୋର ସେଇତକ ଦୁଃଖ ରହିଗଲା।
ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଛି ସ୍ନାନ ପୂର୍ଣ୍ଣିମା ସକାଶୁ, ସେଥିପାଇଁ ସାଧାରଣ ଦର୍ଶନ ବନ୍ଦ ରହିଛି। ତ ଟିକେ ସବୁ ଭକ୍ତମାନଙ୍କୁ ଆଉ ଥରେ ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ରଘୁନାଥ ସାହୁ। ମୁଁ ଗଞ୍ଜାମ ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଲୁଙ୍ଗୁରି ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ନେଇକରି ଆସିଛନ୍ତି ଆଜ୍ଞା କୁହନ୍ତୁ।
ଅନୁଭୂତି ତ ବହୁତ ଅଛି। ଆଉ 2015 ମସିହାରେ ମୁଁ ବାହାର ଦେଶ ଗଲ୍ଫ କଣ୍ଟ୍ରି ଯାଇଥିଲି। ମୋତେ ବର୍ଷେ ହେଲା ପରେ ସେମାନେ କହିଲେ ନାଇଁ, ଏବେ ଆଉ ସମସ୍ତଙ୍କୁ ଯିଏ ଯିଏ ଆସିଛ ସବୁ ଇଣ୍ଡିଆକୁ ପଠା ହେଇଯିବ। କିନ୍ତୁ ମୋର ଆଉ ଜଣେ ସାର୍ ଥିଲେ, ସିଏ କହିଲେ ନାଇଁ ନାଇଁ, ତମେ କୁଆଡ଼େ ଯିବାକୁ ଦରକାର ନାହିଁ। ଆଉ ମାନେ ଏମିତି କହିଲେ ଯେତେବେଳେ ମୋର ମନରେ ଟିକେ ଇଏ ହେଲା। ତାପରେ ଠାକୁରଙ୍କୁ କହିଲି, କାଳିଆ ସାଆନ୍ତ, ମୁଁ ଆସିଲି ଏତେ ଦୂରରୁ, ଆଉ ଦୁଇ ପଇସା ନ କମେଇକିରି କେମିତି ଯିବି, କ'ଣ କରିବି, ଆଉ ମୋତେ କେମିତି ଏଇଠି ଆଉ ବର୍ଷେ 2 ବର୍ଷ ରଖିବା ପାଇଁ ଇଏ କର। କିନ୍ତୁ ତାଙ୍କ ଆଶୀର୍ବାଦରୁ ସେ ସାର୍ ଜଣେ ଥିଲେ, ଡାକିଲେ, ସେଇଠି ରଖିଲେ। ଆହୁରି ଏବେ ମୁଁ ଆସିଥିଲି ମୋର ପୁଅର ବାହାଘର ପାଇଁ। ବାହାଘର 12 ଜୁଲାଇ 12ରେ ହେବ। ମୁଁ ସେଥିପାଇଁ ଠାକୁରଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲି। ଗୁଆ ଆଉ କାର୍ଡ଼ ସବୁ ଠାକୁରଙ୍କୁ ଅର୍ପଣ କଲି। କାଲି ସନ୍ଧ୍ୟା 7:30 8ଟା ଭିତରେ ବଢ଼ିଆ ଫାଷ୍ଟରେ ଦର୍ଶନ ହେଇପାରିଲାନି। ତାପରେ ସେ ଯିଏ ସେବକ ଥିଲେ କହିଲେ ଟିକେ ଛିଡ଼ା ହେଇଯାଅ, ତାପରେ ତୁମକୁ ଦର୍ଶନ ହେଇଯିବ ବୋଲି ସେ ପଠେଇଲେ। କହିଲେ ଯାଅ ଯାଅ, ଏବେ ଫାଙ୍କା ହେଲା, ଦୁଆର ଖୋଲା ହେଲା, ତୁମେ ଦର୍ଶନ କର। କାଲି ଆନନ୍ଦରେ ଠାକୁରଙ୍କୁ ଜୟ ଜଗନ୍ନାଥଙ୍କୁ ଦର୍ଶନ କଲି। ମା ସୁଭଦ୍ରାଙ୍କୁ, ବଡ଼ ଭାଇ ସୁଭଦ୍ର ବଳଭଦ୍ରଙ୍କୁ, ସୁଦର୍ଶନଙ୍କୁ ଆଉ ଜଗନ୍ନାଥ, ଜୟ ଜଗନ୍ନାଥଙ୍କୁ ଦର୍ଶନ ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ମୋର ଏଇ ଅନୁଭୂତି କହିବା ପାଇଁ ମୁଁ ବହୁତ ଦିନରୁ ଚେଷ୍ଟା କରୁଥିଲି, କିନ୍ତୁ ଆଜି ଠାକୁରଙ୍କର ଆଶୀର୍ବାଦରୁ ମୋତେ ବହୁତ ଏତେ ଖୁସି ଲାଗିଛି। ମୁଁ ଆପଣଙ୍କୁ ଦେଖିକି ଧନ୍ୟ ହେଲି। ଯାଉ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲଙ୍କୁ ମୋର ଧନ୍ୟବାଦ, କୋଟି କୋଟି ପ୍ରଣାମ। ସେମାନେ ଏଇ ଜଗତର ବିଶ୍ୱସର ସଂସାର ସମସ୍ତ ଜଗତ ପ୍ରାଣୀମାନଙ୍କୁ ମାନେ ଉଦ୍ଧାର ପାଇଁ ଏଇସବୁ ଲୀଳା ଖେଳା କରିଛନ୍ତି। ତାଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ଧନ୍ୟବାଦ। ଜୟ ଜଗନ୍ନାଥ କାଳିଆ ସାଆନ୍ତ।
ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ସବୁବେଳେ ଆମର ଘରେ ମାନେ 3:30ରେ ଆମେ ଉଠିଯାଉ। ଉଠିଲା ପରେ ଫାଷ୍ଟ ଜୟ ଜଗନ୍ନାଥ ଟିଭି ଲଗାଇଲା ପରେ ତାପରେ ମୁଁ ହାତ ଧୋଇକିରି ଆମର ଠାକୁର ଅନୁକୂଳ ଚନ୍ଦ୍ର ଦୀକ୍ଷା ନେଇଛି ମୁଁ, ସେଥିପାଇଁ ତାଙ୍କର ମାନେ ଇଷ୍ଟଭୀତି କରେ। ତାପରେ ଯାଇକିରି ଅନ୍ୟ କିଛି ପାଣି ଗ୍ରହଣ କରେ। ଗାଧୁଆ ପାଧୁଆ ଭଲ ସାରା ସବୁ କିଛି କଲା ପରେ ତାପରେ ଠାକୁରଙ୍କର ପ୍ରାର୍ଥନା ଟାଇମ୍ ହୋଇଯାଏ ଆମର, ସମୟ ତ ପ୍ରାର୍ଥନା ବି ହୁଏ। ଆଉ ସମସ୍ତଙ୍କୁ ମୋର ଏଇ ଅନୁଭୂତି, ଠାକୁରଙ୍କର ବିଶ୍ୱାସ କର ଆଉ ଠାକୁରଙ୍କ ପାଖରେ ସବୁବେଳେ ମନ ଲାଗେ। ତାଙ୍କୁ ଯେତେ ଭଲ ପାଇବ, ଯେତେ ଭଲ ପାଇବ, ସେତେ ତୁମର ନିଜର ହେଇକି ରହିବେ। ମୋର ଏଇ ଆଶା ଅନୁଭୂତି। ଆଉ ଏଇ ଜଗତବାସୀଙ୍କର ସମସ୍ତଙ୍କର କଲ୍ୟାଣ ହଉ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ବନ୍ଦେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଜ୍ଞା ହୃଦୟରୁ।
ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେଉଁ ପାରମ୍ପରିକ ଭଜନ ଜଣାଣ ଆପଣ ଶୁଣନ୍ତି, ସେ ସମସ୍ତ ପାରମ୍ପରିକ ଭଜନ ଜଣାଣ ଏ ପୁସ୍ତକରେ ରହିଛି, ଯାହାକି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଭକ୍ତଙ୍କୁ ଯେଉଁମାନେ ଅନୁଭୂତି କହୁଛନ୍ତି ସେମାନଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ଦିବାକର ବେହେରା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ବଳଭଦ୍ରପୁର ପଞ୍ଚାୟତ ଖୋର୍ଦ୍ଧାପାଟଣାରୁ ଆସିଛି ମୁଁ।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ଦୀର୍ଘ 6 ବର୍ଷ ହେଲାଣି ମୁଁ ପାରାଲିସିରେ ପଡ଼ିଯାଇଥିଲି। ପାରାଲିସିରେ ପଡ଼ି ମୁଁ ଆଜି ପ୍ରଭୁଙ୍କୁ ଜାଣିପାରୁନଥିଲି, ପ୍ରଭୁ କ'ଣ କେମିତି ମୋତେ ଉଦ୍ଧାର କରିବେ। କିନ୍ତୁ ସବୁବେଳେ ଭଜନ ମୁଁ ଟିକେ ଶୁଣେ। କିନ୍ତୁ ପ୍ରଭୁଙ୍କ ଦୟାରେ ମୁଁ ଆଜି 3 ମାସ, 3-4 ମାସ ହେଲା ମୁଁ ପ୍ରଭୁଙ୍କ ଆଶ୍ରୟ ନେଇଯାଇଛି। ମୁଁ ଆଜି ଆରୋଗ୍ୟ ହେଇଯାଇଛି। କିନ୍ତୁ ମୁଁ 5 ବର୍ଷ ହେଲାଣି ସବୁବେଳେ ମେଡ଼ିସିନ ଖାଇ ଖାଇ ମୋ ଦିନ କଟୁଥିଲା। କିନ୍ତୁ 25-30 ବର୍ଷ ହେଲାଣି ମୁଁ ମେଡ଼ିସିନ ଚାଲିଥିଲା ମୋର, କେବେ ବନ୍ଦ ନଥିଲା। କିନ୍ତୁ ଆଜି 5 ମାସ ହେଲା, 3-4 ମାସ ହେଲା ମୁଁ ମେଡ଼ିସିନ ବନ୍ଦ କରିଦେଇ ପ୍ରଭୁଙ୍କ ଆଶ୍ରୟ ନେଇଯାଇଛି। ପ୍ରଭୁ ମୋତେ ଆରୋଗ୍ୟ କରିଛନ୍ତି। ମୁଁ ସବୁବେଳେ ପ୍ରଭୁଙ୍କ ପାଖରେ ଋଣୀ ହେଇ ରହିଯିବି, ଏତିକି ମୋର। ଆହୁରି ମୁଁ ଦୀର୍ଘ ମୋର ମୁଁ ଛୋଟ ମୋଟ ବେପାର କରିକିନି ଚଳୁଥିଲି। ଏ ପାରାଲିସି ହେବା ଦିନରୁ ମୁଁ ଆଜି ପୁରା ଅକ୍ଷମ ହେଇଯାଇଛି। ଆସି ଦୀର୍ଘ 5 ବର୍ଷ ହେଲାଣି ଏଇରକମ ଅସୁବିଧାରେ ପଡ଼ି ରହିଛି।
ଏବେ ସମ୍ପୂର୍ଣ୍ଣ ସୁସ୍ଥ?
ଫେର ବି ଅସୁସ୍ଥ ଟିକେ ଅଛି ମୋର, ଏବେ ଅସୁସ୍ଥ ଅଛି। ମୁଁ ପ୍ରଭୁଙ୍କୁ ଡାକୁଛି, ମୁଁ ପ୍ରଭୁଙ୍କ ଆଶ୍ରୟ ନେଇଯାଇଛି। ମୁଁ ଆଉ
ଆପଣ କହିଲେ ପାରାଲିସିସ୍ ହେଇଯାଇଥିଲା, ମାନେ କ'ଣ ଚାଲି ବୁଲି ପାରୁନଥିଲେ?
ନା, ମୋର ହାତ ଗୋଡ଼ ପୁରା ପଡ଼ି ଯାଇଥିଲା। ଘୋଷାରି ହିଁ ଚାଲୁଥିଲି, ଚାଲି ପାରୁନଥିଲି। ପିଲା ଦି ମେଡ଼ିକାଲ ଯାଇ ଯାଇ ବହୁତ ପଇସା ଖର୍ଚ୍ଚ, 3.5 ଲକ୍ଷ 4 ଲକ୍ଷ ଖର୍ଚ୍ଚ କଲି, କିନ୍ତୁ
ଦୀର୍ଘ କେତେ ଦିନ କାଳ ଏମିତି ଆଜ୍ଞା ଯନ୍ତ୍ରଣା ପାଇଲେ ଆପଣ?
5 ବର୍ଷ ହେଲାଣି ଆଜ୍ଞା, 5 ବର୍ଷ ହେଲାଣି ଏଇରକମ ଯନ୍ତ୍ରଣାରେ ପୀଡ଼ିତ ରହିଛି। ଆଜି ପ୍ରଭୁଙ୍କ ଦୟାରେ ମୁଁ ଆଜି 3 ମାସ ହେଲାଣି ମୁଁ ପ୍ରଭୁଙ୍କ ଆଶ୍ରୟ ନେଇ ନେବା ସତ୍ତ୍ୱେ ମୁଁ ଆଜି ଆରୋଗ୍ୟ ହେଇଯାଇଛି।
ନିଶ୍ଚିତ ଭାବରେ ଅଚଳକୁ ସଚଳ କରନ୍ତି ଅଚଳ ମହାମେରୁ, ତାଙ୍କର ମହିମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ସବୁବେଳେ ଦେଖେ। ସବୁବେଳେ ସକାଳେ ସକାଳେ ଅନୁଭୂତି ଦେଖେ, ରାତିରେ ବି ମଙ୍ଗଳ ଆଳତୀ ଏସବୁ ସବୁ ଦେଖେ ମୁଁ ସାର୍। 11ଟା ଗୀତ ଗୋବିନ୍ଦ ପର୍ଯ୍ୟନ୍ତ ବି, ଗୀତ ଗୋବିନ୍ଦ ବି ଦେଖିକିନି ଶୁଏ, 11:30 ବେଳେ ଶୁଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଅନୁଭୂତି କହିଥିବାରୁ ଆଜ୍ଞା। ଆପଣଙ୍କୁ ସୁନ୍ଦର ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଦର୍ଶନ ତ ବନ୍ଦ ରହିଛି ମହାପ୍ରଭୁଙ୍କର, ଯେହେତୁ ଗୁପ୍ତ ନୀତି ଚାଲିଛି, ଏଥିପାଇଁ ଭକ୍ତମାନେ ନିରାଶ ହେଇକରି ବୁଲୁଛନ୍ତି ଇତସ୍ତତଃ। ଆମେ ଭକ୍ତଙ୍କୁ ନିମନ୍ତ୍ରଣ କରି ତାଙ୍କ ମୁଖରୁ ଅନୁଭୂତି ଶୁଣୁଛୁ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ଯୁଧିଷ୍ଠିର ରଣା, ଚଣ୍ଡେଶ୍ୱର ଟାଙ୍ଗିରୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଠାକୁରଙ୍କର ଅନୁଭୂତି ବହୁତ ଅଛି। ଯେତେବେଳେ ଯାହା ମାଗିଛି ଠାକୁର ଦେଇଛନ୍ତି। କାଲି ମନ ହେଲା ଠାକୁରଙ୍କୁ ଦର୍ଶନ କରିବାକୁ ଯିବି। ଠାକୁର ଏମିତି ସୁଯୋଗ ଦେଇଦେଲେ, ଗାଡ଼ି ମିଳିଗଲା, ପିଲା ମୋ ପରିବାର ଧରିକି ମୁଁ ବର୍ତ୍ତମାନ ଆସିଛି ବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଇଏ ହେଉଛି ମୋର ନାତି। ମୋ ନାତି ଗଲା, ଜେଜ ଆମେ ଜଗନ୍ନାଥ ଦର୍ଶନ କରିବାକୁ ଯିବା। ମୁଁ କହିଲି ହଁ ଯିବା। ଆଜି ବହୁତ ଖୁସିରେ ଆମେ ଜଗନ୍ନାଥ ଦର୍ଶନ କରିବାକୁ ଆସିଛୁ। ତେଣୁ ଏମିତି ଠାକୁର, ମୁଁ ପ୍ରତ୍ୟେକ ବର୍ଷ ବର୍ଷକୁ ଥରେ ନିଶ୍ଚିତ ଆସିବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା। ତେଣୁ ଜଗନ୍ନାଥ ମୋର ସବୁ ମାନସିକ ପୂର୍ଣ୍ଣ କରିଛନ୍ତି। ଜଗନ୍ନାଥଙ୍କୁ ମୋର କୋଟି କୋଟି ଧନ୍ୟବାଦ ଏବଂ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ସଦାବେଳେ ଦେଖେ ଜୟ ଜଗନ୍ନାଥ। ମୋର ହେଉଛି ଖୋଲିଲା ମାନେ ମୁଁ ଜୟ ଜଗନ୍ନାଥ ଦେଖିବି ଠାକୁରଙ୍କର।
ଅନୁଭୂତି ଦେଖନ୍ତୁ।
ଅନୁଭୂତି ଅଛି ଯେ ଯେତେ ଅସୁବିଧାରେ ପଡ଼ିଲେ ବି ଠାକୁରଙ୍କୁ ଡାକିଲେ ଠାକୁର ଗୁହାରି ଶୁଣୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ମହାପ୍ରଭୁଙ୍କୁ ବହୁତ ଭଲ ପାଏ, ଏଇ ଭଲ ପାଇବା ରହୁ ମହାପ୍ରଭୁଙ୍କ ପ୍ରତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପିନାକୀ ଭୂଷଣ ରାଉତ, ଡାକ ନାଁ ପିଣ୍ଟୁ ରାଉତ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି, ଦିନେ ଗୁଣ୍ଡିଚା ଯାତ୍ରାରେ ଏତେ ବସ୍ ଭିଡ଼ରେ ମୁଁ କେବେ ଆସିପାରିନଥାନ୍ତି ଭାବିଥିଲି, କିନ୍ତୁ ଭଗବାନଙ୍କ ଏତେ ଲୀଳା ଯେ ଜଣେ ବାଇକ୍ରେ ଗୋଟେ ଜଣେ ଯାଉଥିଲେ, ମୋତେ କହିଲେ କେଉଁ ଯାଏଁ ପୁଅ ଯିବ ନା? ମୁଁ କହିଲି ଗୁଣ୍ଡିଚା ରଥଯାତ୍ରା ଯିବ ନା। ହଁ, ମୁଁ ତ ଯାଉଛି ଗୁଣ୍ଡିଚା ରଥଯାତ୍ରାକୁ, ତୁମେ ଆସ ମୋ ହାତରେ ଯିବ। ତେଣୁ ତାଙ୍କ ଦ୍ୱାରା ମୁଁ ଏତେ ବାଟ ଆସିପାରିଥିଲି। ଏଇଟା ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ଦେଖେ।
କାଲି ମହାପ୍ରଭୁଙ୍କର କ'ଣ ଜାଣନ୍ତି, କୋଉ ଉତ୍ସବ?
ତାଙ୍କ ସ୍ନାନ ପୂର୍ଣ୍ଣିମା।
କାଲି ସ୍ନାନ ପୂର୍ଣ୍ଣିମା ନାଇଁ? କାଲି ରହିବେ ନା ପଳେଇବେ? ଦର୍ଶନ କରିବେ ନା ନାଇଁ?
ଠାକୁରଙ୍କ ଇଚ୍ଛା, ଦର୍ଶନ କରିବା ତ ଇଚ୍ଛା ଅଛି, ଭଗବାନଙ୍କ ଯାହା ଡୋରି ଲାଗିବ।
ଅନୁଭୂତି ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ହଁ, ଅନୁଭୂତି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମଃ। ମୋ ନାଁ ବ୍ରଜେଶ୍ୱର ମହାପାତ୍ର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବ୍ରହ୍ମପୁରରୁ ଆସିଅଛୁ।
କ'ଣ ଅନୁଭୂତି ଆଣିଛନ୍ତି ଆଜ୍ଞା କୁହନ୍ତୁ।
ଅନୁଭୂତି ଆମ ବହୁତ ଅଛି ଅନୁଭୂତି, କିନ୍ତୁ ଏଇ ପୂର୍ବ ବର୍ଷ ଅଗଷ୍ଟ 22 ତାରିଖରେ ଆମ ଟିକଟ ହେଇଥିଲା, ଆମ ଆସିବାର ଅଛି, ପୁରୀ ଆସିବାର ଥିଲା। କିନ୍ତୁ ବହୁତ ମେଘ ସକାଶେ ଆମେ ସକାଳ 5ଟାରୁ ବାହାରି ଆସିଥିଲୁ, କିନ୍ତୁ ଅଧା ରାସ୍ତାରେ ଆମ ଗାଡ଼ି ଖରାପ ହେଲା। ଗୋଟେ ସାଙ୍ଗକୁ ଫୋନ୍ କରିବାରୁ ସେ ଗାଡ଼ି ଦେଲା। ଗାଡ଼ି ଦେବା ଫଳରେ ଆମେ ପୁଣି ଆସିଲୁ, ବାଇକ୍ରେ ଆସିଲେ। କିନ୍ତୁ ଅଧା ରାସ୍ତା ପୁଣି ତା ଗାଡ଼ିର ତେଲ ସରିଗଲା। ସେ ସମୟରେ ପେଟ୍ରୋଲ ଟାଙ୍କିରେ ତେଲ ଦେଉନଥିଲେ, ଆମର ଡବାରେ ଦେଉନଥିଲେ। ପୁଣି ମୋ ବାପା, ମୁଁ, ଫ୍ୟାମିଲି ସହ ସବୁ ଆସିଥିଲେ, ଡାକି ନେଲେ। ପୁଣି ବାପା ନେଲେ ମୋତେ, ଘୋଷାରି ଘୋଷାରି ନେଲେ ଏଇ ସେ ଟାଙ୍କି ପର୍ଯ୍ୟନ୍ତ। ନେବା ଫଳରେ ସେଠି ତେଲ ଦେଲେ। କିନ୍ତୁ ସେତେବେଳେ ଆମେ ଦେଖିଛୁ ଆହୁରି ଅଧଘଣ୍ଟେ ଅଛି ପହଞ୍ଚିବାର ଆମର। କିନ୍ତୁ ଠିକ୍ 6ଟା 40ରେ ଟ୍ରେନ୍ ଥିଲା ଆମର। 6ଟା 40ରେ ଆହୁରି ପାଖାପାଖି 3-4 କିଲୋମିଟର ଯିବାର ଥିଲା। କିନ୍ତୁ ଆମେ ଦେଖୁଛୁ ଯେ ମୋବାଇଲରେ ଟ୍ରେନ୍ ଆସି ଅଲରେଡ଼ି ଠିଆ ହେଇସାରିଲାଣି। କିନ୍ତୁ ଆମେ ଆବାଜ ଶୁଣୁଛେ ଯେ ଟ୍ରେନ୍ କିଛି ଆମେ ସେଇପଟେ ଦେଇକି ଆସିବା ନା, ଆବାଜ ଶୁଣୁଛେ ଟ୍ରେନ୍ ଆସିକି ପହଞ୍ଚିଲାଣି। କିନ୍ତୁ ଯେତେ ପହଞ୍ଚିଲୁ ଆମେ ଯେଉଁମାନେ ଟ୍ରେନ୍ ଯେମିତି ଠାକୁରେ ଅପେକ୍ଷା ରଖିଛନ୍ତି, ଆମେ ଗାଡ଼ିରେ ଚଢ଼ିଲେ ମାନେ ଟ୍ରେନ୍ ଛାଡ଼ିବ। ଆମେ ଟିକେ ପାଦ ଦେଲେ, ଏବେ ବିଶ୍ୱାସ କରିବେନି, ପାଦ ଦେଲାକୁ ଟ୍ରେନ୍ ଛାଡ଼ିଲା। ସେତେବେଳକୁ ଅଲରେଡ଼ି 10ରୁ 15 ମିନିଟ୍ ଡେରି ହେଲାଣି, ଟ୍ରେନ୍ ହେଲାଣି। ଆଉ ସେଇ ଗୋଟେ ଅନୁଭୂତି ମୋର ଆଜି ପର୍ଯ୍ୟନ୍ତ ମନେ ରହିଛି, ଆଉ ବହୁତ ଅନୁଭୂତି ମଧ୍ୟ ରହିଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖନ୍ତି। ଭୋର 5ଟାରୁ ଆରମ୍ଭ ହୁଏ, ରାତି 10 ପର୍ଯ୍ୟନ୍ତ ଦେଖା ହୁଏ। ଆଉ ଜଗନ୍ନାଥ ଚ୍ୟାନେଲ୍ ଆମେ ଜାଣିନଥିଲୁ, 2025ରେ ଆସିବା ପରଠାରୁ ଆମେ ଜାଣିଲେ ଯେ ଜଗନ୍ନାଥ ଟିଭି ଚ୍ୟାନେଲ୍ ଅଛି। ସେଇଦିନ ଠାରୁ ଏମିତି ଗୋଟେ ଭାବ ଆସିଯାଇଛି, ପ୍ରତ୍ୟେକ ଦିନ ଆମେ ଭୋର 5ଟାରୁ ଆରମ୍ଭ ହେବ ଟିଭି, କିଛି ଚ୍ୟାନେଲ୍ ବର୍ତ୍ତମାନ ଲାଗୁନାହିଁ, କେବଳ ଜଗନ୍ନାଥ ଚ୍ୟାନେଲ୍ ହିଁ ଲାଗୁଛି ଆମର।
ଜୟ ଜଗନ୍ନାଥ ଟିଭି ଦେଖିବା ପରଠୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଛି?
ବହୁତ କିଛି ପରିବର୍ତ୍ତନ। ଠାକୁରଙ୍କ ପ୍ରତି ବିଶ୍ୱାସ ଗୋଟେ ଏତେ ବଢ଼ିଯାଇଛି, ଯେମିତି ପ୍ରତିବର୍ଷ ଆମେ ଏଇ ମାସ ଯେଉଁ ଆସିବାର ଥିଲା, ଆମେ ଆସିଲୁ ଜଗନ୍ନାଥ ପୁରୀ ଆସିଲେ, 4ଥର ଟିକଟ ଆମର କ୍ୟାନସେଲ୍ ହେଇଛି। ଏଇଥର ଆମେ କହିଲୁ ନା, ଯେତେ ଥର କ୍ୟାନସେଲ୍ ମଧ୍ୟ ଆମେ କାଟିବୁ। ଏଇଥର ମଧ୍ୟ ଫାଇନାଲି ଆମର ଏଇ ଟିକଟ ହେଇ କନଫର୍ମ ହେଲା। ହେବା ଫଳରେ ଆମେ ଆଜି କାଲି ଆଜି ଆସି ପହଞ୍ଚିଲୁ, କାଲି ଆସି ପହଞ୍ଚିଲୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଅଞ୍ଜଳି ପ୍ରଧାନ, ମୁଁ ଅନୁଗୁଳ ଜିଲ୍ଲାରୁ ଆସିଛି।
କ'ଣ ଅନୁଭୂତି ଆଣିକି ଆସିଛନ୍ତି ମା କୁହନ୍ତୁ।
ଜଗନ୍ନାଥଙ୍କ ବିଷୟରେ କ'ଣ କହିବି? ସେ ତାଙ୍କର ମୋ ଉପରେ ଅଶେଷ କୃପା। ତାଙ୍କ ବିନା ମୁଁ ଆଜି ଯେ ପର୍ଯ୍ୟନ୍ତ ଠିଆ ହେଇଛି, ତାଙ୍କରି ଯୋଗୁଁ ମୁଁ ଠିଆ ହେଇଛି। ତାଙ୍କ ବିଷୟରେ କ'ଣ ବା କହିବି, ମୁଁ କିଛି ବି ଜାଣିପାରୁନି। ପ୍ରତ୍ୟେକ କ୍ଷଣରେ ମୋର ଅନୁଭୂତି, ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭୂତି। ଆଜ୍ଞା, ମୁଁ ମୋର ଟିକେଟ୍ ହେଇଛି ରଥଯାତ୍ରା ପାଇଁ, ମୁଁ ଗ୍ରୁପ୍ରେ ଟିକେଟ୍ କରିଛି, କିନ୍ତୁ ଭଗବାନଙ୍କର ଏତେ କୃପା ଯେ ମୋର ଆସିବାର ନଥିଲା। ମୋତେ କାଲି ଏତେ ମୁଁ କାଲି ସଡ଼ନ୍ ଆସିକିନି ପୁରୀରେ ପହଞ୍ଚିଛି, ବିନା ପ୍ଲାନ୍ ବିନା ପ୍ରୋଗ୍ରାମରେ ମୁଁ ଆସିଛି ପହଞ୍ଚି। ତାଙ୍କ ବିନାଠୁ ଆଉ କ'ଣଟା କହିବି? ତାଙ୍କର ଏତେ କୃପା, ମୁଁ ଆସିବାର ନଥିଲା, ମୋତେ ଆଜି ଅଣେଇଛନ୍ତି ଏଇଠି ସ୍ନାନ ପୂର୍ଣ୍ଣିମାରେ ଦେଖିବା ପାଇଁ, ସ୍ନାନ ମଣ୍ଡପରେ ଠାକୁରଙ୍କୁ ଦେଖିବା ପାଇଁ ମୁଁ ଆଗରୁ ଚିନ୍ତା କରୁଥିଲି, ମୁଁ କେମିତି କେମିତି ସ୍ନାନ ମଣ୍ଡପରେ ଠାକୁରଙ୍କୁ ଦେଖିବି। ଭଗବାନଙ୍କର ଏତେ କୃପା, ମୁଁ ସାଙ୍ଗେ ସାଙ୍ଗେ ବିଚାର କରିକି ମୋତେ ଆସିକିନି ସ୍ନାନ ମଣ୍ଡପରେ ଆଣିକିନି ପହଞ୍ଚେଇ ଦେଇଛି। ମୁଁ କାଲି ଦେଖିକିନି ଠାକୁରଙ୍କୁ ଯିବି। ଆଉ ମୋର ଅନୁଭୂତି ହେଲା, ବହୁତ କିଛି ଅନୁଭୂତି ଅଛି, ସେଥିମଧ୍ୟରୁ ମୁଁ ଗୋଟେ ଅନୁଭୂତି କହୁଛି। 2022 ମସିହାରେ ମୋ ପୁଅ ରିଲାଏନ୍ସ ଜିଓରେ ସର୍ଭିସ୍ କରିଛି। ମାନେ ହଠାତ୍ ତା ଦେହ ଏତେ ଖରାପ ହେଲା, ମାନେ ତା ପେଟ ଏତେ ଜୋରରେ କାଟିଲା ଯେ ମାନେ ତାଙ୍କୁ ସେଠୁ ଫୋନ୍ କରି କହିଲା, ବୋଉ ଆଉ ମୋ ଦେହ ଏତେ ଜୋରରେ ପେଟ ପେନ୍ ହେଉଛି ମୋର, ମୁଁ ଯାଇପାରିବିନି, ଆଉ ମୋତେ ଆସିକି ନେଇଯାଅ। ସେଠୁ ଆମେ କହିଲୁ କେମିତି ନେଇଯିବ? ସେଠୁ ଜଣକୁ ପଠେଇଲି, ତାକୁ କହିଲେ କାର୍ ଛାଡ଼ି ଆସ, ତାଙ୍କୁ ନେଇକିନି ଆସ। ସେଠୁ ସାଙ୍ଗେ ସାଙ୍ଗେ ଯେତେ ଆସିଲା ସେ ଆଉ କଥା କହିପାରିଲାନି। ହଠାତ୍ ତାକୁ ନେଇକିନି ଯେଉଁ ସିଧା ଆଡ଼ୁ ଆମେ ପଳେଇଲୁ ଆପୋଲୋ, ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଆଣିଲୁ। ଆପୋଲୋ ହସ୍ପିଟାଲ ଯେତେବେଳେ ଆଣିଲୁ, ସେଠୁ ଏମର୍ଜେନ୍ସିରେ ଯେଉଁ ଆମେ ଆଡ଼ମିଟ୍ କଲୁ। ଏମର୍ଜେନ୍ସିରେ ଆଡ଼ମିଟ୍ କଲା ପରେ ତାପରେ ସେ ଡକ୍ଟର ଯେତେବେଳେ ସବୁ ଟେଷ୍ଟ ଫେଷ୍ଟ କଲେ, ତାର ସୁଗାର ପୁରା ହାଇ ଲେବୁଲ୍, ଆଉ ଲିଭର ସୁଗାର ହେଇକି ଲିଭରକୁ ବି ଧରିଦେଇଛି, ଆଉ ମାନେ ଗ୍ୟାଷ୍ଟ୍ରିକ୍ ଫୁଲ୍, ମାନେ ସାଙ୍ଗେ ସାଙ୍ଗେ ଇନ୍ସୁଲିନ୍ ଦେବାକୁ ପଡ଼ିଲା। ଏତେ ଇଏରେ ଯେ ଭଗବାନ, ମୁଁ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ, ମୋ ପୁଅର କେମିତି ତମେ ଭଲ କରିଦିଅ, ମୁଁ ତାକୁ କେମିତି ଇଏ କର। ତାପରେ ଆପଣ ବିଶ୍ୱାସ କରିବେନି, ତାପରେ 7-10 ଦିନ, 8 7 8 ଦିନ ରହିଲା। 8 ଦିନ ପରେ ସେଠୁ ଡକ୍ଟର ତାକୁ ସବୁ ଟେଷ୍ଟ ଫେଷ୍ଟ କରିକିନି ଡକ୍ଟର କହିଲା ତାଙ୍କୁ ଯଦି ସେ ଖାଇବା ପିଇବା ତାର ଯଦି କିଛି ନ ପ୍ରୋବ୍ଲେମ୍ ବନ୍ଦ ନ କରେ, ତାକୁ ଆଉ ମୁଁ କିଛି କରିପାରିବିନି। ମୁଁ ହାତ ଟେକିଦେଲି। ମୁଁ ସେଠୁ ଭଗବାନଙ୍କୁ, ଜଗନ୍ନାଥଙ୍କ ଉପରେ ହାତ ଟେକିଦେଲି, ଭଗବାନଙ୍କୁ ହାତ ଟେକିଦେଲି, କହିଲି ପ୍ରଭୁ ମୋ ପୁଅକୁ ତମେ କେମିତି ଭଲ କର, ଏଥିରୁ କେମିତି ମୁକ୍ତି କରିବି ତାକୁ, କେମିତି ସେ ଛୋଟ ମାନେ ତାର ବୟସ 30-32 ବର୍ଷ, ସେ ଖାଇବା ପିଇବା କେମିତି କଣ୍ଟ୍ରୋଲ କରିବ, ତମେ ତ ଦୟା କର, ତାକୁ କେଉଁଠି ଆଧ୍ୟାତ୍ମିକ ଦିଗରେ ଲଗେଇ ଦିଅ, ଆଉ ସେ କେମିତି ତା ମନ ପୁରା ଭଗବାନଙ୍କ ପାଖରେ ରହିବ, ସେ କେମିତି ଖାଇବା ପିଇବା ସବୁ ଛାଡ଼ିଦେବ। ଆପଣ ବିଶ୍ୱାସ କରିବେନି, ସେଠୁ ତାପରେ ମୁଁ ଏମିତି ସବୁବେଳେ ଡାକୁ ଠାକୁର ମୋର ପୂଜା, ମୁଁ ଛୋଟ ବେଳରୁ ଭଗବାନଙ୍କୁ ପୁରା ବିଶ୍ୱାସ, ଯାହା କହିବି ମୋର ଯାହା ଦୁଃଖ ସୁଖ ମୁଁ ଭଗବାନଙ୍କ ଆଗରେ ଜଣେ, ମୁଁ କାହାକୁ କହେନି। ମୁଁ ସେଠୁ ଭଗବାନଙ୍କୁ ସବୁଦିନ ପୂଜା କରିବି, ପୂଜା କରିବି, ସବୁଦିନ ଜଣେଇବି। ହଠାତ୍ ସେଠୁ ଭଗବାନ ମୋତେ ଜଣେ ଏମିତି ଜଣେ ଲୋକକୁ ମୋ ପାଖକୁ ପଠେଇଲେ, ମାନେ ସେ ତାରିଣୀ ମନ୍ଦିରରେ ପୂଜକ, ସେ ହିଁ ପୂଜକ। ତାଙ୍କୁ ନେଇକିନି ମନ୍ଦିରକୁ ଗଲି, ମନ୍ଦିରରେ ତାଙ୍କ ଭିତରେ ପୁରା ସବୁଦିନ ଡେଲି ନେଇ ଆସିବା କରିକିନି ତାଙ୍କ ଚରଣରେ ରହିକିନି ମାଆଙ୍କ ଆଶୀର୍ବାଦରୁ ରହିକିନି ସେ ପୁରା ଖାଇବା ପିଇବା ଛାଡ଼ିଦେଲା। ପ୍ରତି 2 ମାସରେ ଯାଇ ଟେଷ୍ଟ କରିବୁ, ଯେଉଁ ଆମେ ଯାଇ ଟେଷ୍ଟ କଲୁ। ବର୍ତ୍ତମାନ ଆଜିକି 22 ମସିହାରେ ମୋ ପୁଅର ଏମିତି ହେଇଥିଲା, ଆଜି ମୋ ପୁଅ ମେଡ଼ିସିନ ବି ଛାଡ଼ି ଦେଇଛି। ମାନେ ଏତେ ଭଗବାନଙ୍କର କୃପା, ମୁଁ ଆଉ କ'ଣ କହିବି ଭଗବାନଙ୍କ ଉପରେ। ମାନେ ସେ 2 ବର୍ଷ ହେଲାନି ମେଡ଼ିସିନ ବି ଛାଡ଼ିଦେଲା, ସୁଗାର ମେଡ଼ିସିନ ଛାଡ଼ିଛି, ଲିଭର ପାଇଁ ସେ ମେଡ଼ିସିନ ବି ଛାଡ଼ିଛି। ସେ ବର୍ତ୍ତମାନ ମୋ ପୁଅ ବି ଆଧ୍ୟାତ୍ମିକ ଦିଗରେ ଭଗବାନଙ୍କ ପୁରା ଶରଣରେ ଏକାଦଶୀ ବ୍ରତ ବି କରୁଛି। ମୁଁ ତ ଏକାଦଶୀ ବ୍ରତ କରିପାରିଲିନି, ଭଗବାନ ମୁଁ କହିଲି ମୋ ପୁଅ କରୁ, ସେ ବି ଏକାଦଶୀ ବ୍ରତ କରୁଛି। ଆଉ ଭଗବାନଙ୍କ ବିନା ମୁଁ ଆଉ କ'ଣ କହିବି? ମାନେ ଭଗବାନ ମୋର ଜୀବନ, ମୋ ପ୍ରାଣ, ସେ ହିଁ ମୋର ପ୍ରତି। ମୁଁ ଯେତେବେଳେ ଛୋଟ ବେଳରୁ ମୋର ଭଗବାନଙ୍କ ବିଶ୍ୱାସ, ମୋର କାହାକୁ ବିଶ୍ୱାସ ନାହିଁ, ମୁଁ ସେଇ ଭଗବାନଙ୍କ ଉପରେ ବିଶ୍ୱାସ କରେ। ଯାହା ମୋର ଦୁଃଖ ସୁଖ ହୁଏ ସେଇ ଭଗବାନଙ୍କୁ ଜଣେ, ଆଉ କାହା ଆଗରେ ମୁଁ କହେନି। ଆଉ ପ୍ରଭୁଙ୍କ ବିନା ଆଉ କ'ଣ କହିବି?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି କହିଲେ ତ ମୋର ମୁଁ ଆଗରୁ ଆଜ୍ଞା ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ସେ ତ ମୋ ଜୀବନ। ମାନେ ରାତି 3ରୁ ମୁଁ ଉଠିବି, ରାତି 3ରୁ ଉଠିକିନି ମୁଁ ଆଗ ଚ୍ୟାନେଲଟା ଲଗେଇଦେବି, ମୁଁ ଧୋଇକି ଚ୍ୟାନେଲ ଲଗେଇବି। ଚ୍ୟାନେଲ ଲଗେଇଲା ପରେ ଯେଉଁ ନମିତା ମାଆଙ୍କ ଯେଉଁ ଭଜନ ଦେଉଥିବେ, ତାପରେ ମୁଁ ସହସ୍ର ନାମ, ତାପରେ ସେଇଟା ଦେହ ଲଗେଇକି ଗାଧିବି। ମୁଁ ଆଗ ଭଗବାନଙ୍କୁ ମୁଁ ଗାଧିକିନି ଆଗ ଠାକୁରଙ୍କୁ ଦେଖିବି, ଦର୍ଶନ ଦୁଆର ଫିଟା ଆଗ ଗାଧେଇବି, ଠାକୁରଙ୍କୁ ଦର୍ଶନ କରିବି। ତାପରେ ମଙ୍ଗଳ ଆଳତି ଯେଉଁଦିନ ଦିନେ ମୋର ଡେରି ହେବ, ଫୁଲ ତୋଳୁଥିବି, କ'ଣ ହେବ, ତାହେଲେ ମୋ ଆଖିରେ ଲୁହ ବାହାରିବ। ଦୁଆର ଫିଟା ବି ମୋ ଯଦି ଲୁହ ମୁଁ କାନ୍ଦି ପକେଇବି। ଦୁଆର ଫିଟା ନ ଦେଖିଲେ, ମଙ୍ଗଳ ଆଳତି ନ ଦେଖିଲେ ମୁଁ କାନ୍ଦିବି। ମାନେ ମୋର ଦିନ ସାରା ଅନ୍ୟ ଅଲଗା ଚ୍ୟାନେଲ ଲଗେଇଲେ ମୁଁ ପାଟି କରିବି। ମୁଁ କହିଲି ଆଉ ମୋ ଜୀବ ଜଗନ୍ନାଥ ସାର୍, ମୁଁ ସନ୍ଧ୍ୟା ଆଳତି ଯାକେ ତମେ କେହି ଅଲଗା ଚ୍ୟାନେଲ ଲଗେଇ ପାରିବନି, ତାପରରୁ ତମେ ଲଗାଅ, କିନ୍ତୁ ଦେଖିବ। କିନ୍ତୁ ସେଇ କିନ୍ତୁ ଆଉ ମୁଁ ଗୋଟେ କହୁଛି, ଜଗନ୍ନାଥ ଯେଉଁ ନମିତା ମାଆଙ୍କୁ, ସୀତାରାମ ସାରକୁ, ଆଉ ତାଙ୍କ ମୁଁ ଜଗନ୍ନାଥ ବିଷୟରେ ବହୁତ ଠାକୁରକୁ ମାନେ, ଛୋଟ ବେଳରୁ ମାନେ, ପୂଜା କରେ, କିନ୍ତୁ ମୁଁ ଏତେ ଭଗବାନଙ୍କ ବିଷୟରେ ଏତେ ନୀତିକାନ୍ତି ମୁଁ ଜାଣିନଥିଲି। ମାନେ ମୁଁ ଜଗନ୍ନାଥ ଚ୍ୟାନେଲ ଦେଖିବା ଯୋଗୁଁ ବହୁତ ନୀତିକାନ୍ତି, ବହୁତ ଇଏ। ଆଜି ପୁଣି ମୋ ବିଷୟରେ କ'ଣ କହିବି? ମୋର ତ ଦେହ ଆଣ୍ଠୁ ଆଜିକି 15 ବର୍ଷ ହେଲା ଆଣ୍ଠୁ ମୁଁ ଚାଲି ପାରୁନଥିଲି, କିନ୍ତୁ ଭଗବାନଙ୍କ ନାମ ସଂକୀର୍ତ୍ତନ ମୁଁ ଡେଲି ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ବି କରେ। ମୁଁ ନାମ ସଂକୀର୍ତ୍ତନ ଭଗବାନଙ୍କର ଆଜି ମୁଁ ଆଜି ଖଲିମତା ହେଇକିନି ବସି ପାରୁଛି, ଠିଆ ହେଇପାରୁଛି, ଦୌଡ଼େ ମୁଁ ଚାଲିକିନି ଦୌଡ଼ି ପାରୁଛି, ସେଇ ଭଗବାନଙ୍କ କୃପାରୁ, ସେଇ ଜଗନ୍ନାଥଙ୍କ ଦ୍ୱାରା। ତାଙ୍କ ବିଷୟରେ କ'ଣ ବା କହିବି? ତାଙ୍କ ସବୁ ନମିତା ମ୍ୟାମକୁ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଯୋଗୁଁ ଜଗନ୍ନାଥଙ୍କର ନୀତି ନିୟମ, ନୀତି କାନ୍ତି ବିଷୟରେ, ଜଗନ୍ନାଥଙ୍କ ବିଷୟରେ ସବୁକିଛି ମୁଁ ଜାଣିପାରିଛି, ସବୁକିଛି। ତାଙ୍କୁ ହିଁ ଅଶେଷ ଧନ୍ୟବାଦ। ଭଗବାନ ତାକୁ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ। ଆଉ କ'ଣ ବା କହିବି ତାଙ୍କ ବିଷୟରେ? ମୁଁ ତ ଆଉ କିଛି କରିବି, ସେ ତ ବଡ଼ ଠାକୁର, ସେ ହିଁ ସବୁ କରିବେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ସୁଜାତା ପଣ୍ଡା, ଚିକିଟି, କୋଳଥିଆ, ଗଞ୍ଜାମ ଜିଲ୍ଲା।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୋର ଅନୁଭୂତି ହେଲା, ମୋର ପୁଅ ଜାନୁଆରୀ 1ରେ ଆର୍ମି ଚାକିରି ପାଇଲା ଗୋପାଳପୁର ଗୋଳାବନ୍ଧରେ। ଚାକିରି ପାଇଲା ପରେ ମାସେ ପରେ କହିଲା, ମମି, ମୁଁ ଏମ୍ଏଚ୍ରେ ଭର୍ତ୍ତି ହେଇଛି, ମୋର ଦେହ ଅସୁସ୍ଥ ଅଛି। କହିଲୁ, ମୁଁ ଆମ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଗଲୁ, ଦେଖିଲୁ ପୁରା ଡାଙ୍ଗପିରି ହେଇଯାଇଥାଏ। ନିର୍ମାଲ୍ୟ ଟିକେ ଧରିକି ଯାଇଥିଲି ଆଉ ଦେଲି, ବାପା, ତୁ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ଜଗନ୍ନାଥଙ୍କୁ ଭକ୍ତି କରେ, ତୋ ଦେହ ଶୀଘ୍ର ସୁସ୍ଥ ହେଇଯିବ ଜଗନ୍ନାଥ। ତାପରେ ଆଉ 4 ଦିନ ପରେ ଗଲୁ, ଗଲା ପରେ ପୁରା ଠିକ୍ ଅଛି, ଭଲ ଅଛି। ନିର୍ମାଲ୍ୟ ଟିକେ ତାକୁ ଖୁଆଇଦେଲି। ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ କରୁଥା, ଜଗନ୍ନାଥଙ୍କୁ ଡାକୁଥା, ଜଗନ୍ନାଥ ହିଁ ତୋର ସବୁ କିଛି। ଆମର ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ତୁ ଜଗନ୍ନାଥଙ୍କୁ ଭକ୍ତି କରେ। ହଁ ମମି, ମୁଁ ଜଗନ୍ନାଥଙ୍କୁ ଡାକୁଛି। ଜଗନ୍ନାଥଙ୍କୁ ଡାକିବାରୁ ମୋର ପୁଅ ଶୀଘ୍ର ସୁସ୍ଥ ହେଇଗଲା, ଭଲ ହେଇଗଲା। ତାପରେ ଗଲା ପରେ ଭଲ ଅଛି, ଠିକ୍ ଅଛି। ଆଉ ଦେଖିଲୁ, ଆସିଲୁ। ଏତିକି ମୋର ଅନୁଭୂତି। ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ କର, ଜଗନ୍ନାଥଙ୍କୁ ସବୁବେଳେ ଡାକ, ଜଗନ୍ନାଥ ହିଁ ଆମର ସବୁ କିଛି। ମୁଁ ସବୁବେଳେ ସକାଳୁ ମଙ୍ଗଳ ଆଳତୀ ଦେଖିଲେ ମୁଁ ଘରର ସବୁ କିଛି କାମ କରେ, ଜଣାଣ କହେ। ହଉ, ଧନ୍ୟବାଦ। ନମିତା ମ୍ୟାମଙ୍କୁ, ସୀତାରାମ ଅଗ୍ରୱାଲକୁ ଧନ୍ୟବାଦ। ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ ରଖ, ଜଗନ୍ନାଥ ହିଁ ଆମର ସବୁ କିଛି। ହଉ, ମୋର
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତିରଞ୍ଜନ ସାହୁ। ମୁଁ କେନ୍ଦ୍ରାପଡ଼ାରୁ ଆସିଥିଲି। ମୁଁ କହିବା କଥା କି ଆଜି ମାନେ ମୁଁ ତ ଜାଣିନି ଠାକୁରଙ୍କ କ'ଣ ଡୋରି। ମୁଁ କାଲି ଏମିତି ବସିଥିଲି, ହଠାତ୍ ମୋର ଇଚ୍ଛା ହେଲା କି କ'ଣ କରିବି। ହଠାତ୍ ମାନେ ଠାକୁରଙ୍କ ଡୋରି ହେଲା କି ମୁଁ ହଠାତ୍ ଘରୁ ବାହାରିଲି ଆସିବା ପାଇଁ। କାଲି ବାହାରିକି ଆସିକି ଆଜି ଜନ୍ମଦିନରେ, ଆଜି ମୋର ଜନ୍ମଦିନ, ତେଣୁକରି ଆଜି ଠାକୁରଙ୍କୁ ଦର୍ଶନ କରିବାକୁ ସେ ଠାକୁରଙ୍କ କୃପାରୁ ହିଁ ଆସିକି ପହଞ୍ଚିଲି। ଆଉ 8 ବର୍ଷ ତଳର କଥା, ଏମିତି ଥରେ ଭାବୁଥିଲି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, କିନ୍ତୁ ମୋ ଭାବନାରେ ରହିଯାଇଥିଲା। କିନ୍ତୁ ମୋତେ ଜଣେ ବନ୍ଧୁ, ଜଣେ ସାଙ୍ଗ ଜଣେ କହିଲେ, ଆସ ଯିବା ଏଇଠିକି ବୁଲିକି ଆସିବା। ବୁଲିକି ଆସୁ ଆସୁ ସେ ବାଟରେ ଅଧା ବାଟରେ କହିଲେ, ଚାଲ ଜଗନ୍ନାଥଙ୍କୁ ଦର୍ଶନ କରିବା। ମୁଁ କହିଲି, ହଉ ଚାଲ, ଯଦି ଠାକୁରଙ୍କ ଇଚ୍ଛା ଦର୍ଶନ କରିବା। ସାଙ୍ଗ ହେଇକି 2 ଜଣ ଆସିଲୁ ଦର୍ଶନ କରିବା ପାଇଁ। କିନ୍ତୁ ଯେତେବେଳେ ମାନେ ଠାକୁରଙ୍କ ମନ୍ଦିର ଭିତରେ ପ୍ରବେଶ କଲୁ, ଠାକୁରଙ୍କୁ ବହୁତ ଭଲସେ ପୁରା ଭାବିନଥିଲି ଏତେ ଭଲ ଦର୍ଶନ କରିବି ବୋଲି। ତାପରେ ଯେତେବେଳେ ଠାକୁରଙ୍କ ପାଖକୁ ଦର୍ଶନ କଲି, ତାପରେ ଭିତରକୁ ବେଢ଼ା ଭିତରକୁ ଠାକୁରଙ୍କ ଚାରିପଟେ ପରିକ୍ରମା କରୁଥାନ୍ତି। ମୁଁ କହିଲି, ହେ ପ୍ରଭୁ, ମୁଁ ତ ଯାଇପାରୁନି, କ'ଣ କରିବି? ଦେଖିବା ପ୍ରଭୁ, ଆପଣଙ୍କ ଇଚ୍ଛା, ମୁଁ ଏତେ ବାଟ ଆସିଛି, ମୁଁ ତ ଭାବିନଥିଲି ଆସିବି ବୋଲି, କିନ୍ତୁ ମୋତେ ଟାଣିକି ଆପଣ ଆଣିଛନ୍ତି। ତାପରେ ପଛପଟୁ କିଏ ଜଣେ ପଣ୍ଡା ଭଳିଆ କିଏ ଜଣେ ମୋତେ ପୁରା ପଛରୁ ପେଲିଦେଲେ। ମୋତେ ପେଲିଲା ଭଳିଆ ଲାଗିଲା, କିନ୍ତୁ ମୁଁ ସିଧା ଏକାଥର ମନ୍ଦିର ଠାକୁରଙ୍କ ଭିତରକୁ ପୁରା ପଶିଗଲି। ଲୋକ ବି ଯାଉଥିଲେ। ତାପରେ ଠାକୁରଙ୍କ ଚାରିପଟେ ପୁରା ବୁଲିଲି। ତାପରେ କ'ଣ ଧଣ୍ଡା ଦେଲେ, ତା ଦେହରେ ପୁଣି ମଳୁଖ ଭଳିଆ ପୁରା ଇଏ, ଯେଉଁଟାକି ମୁଁ ପାଇଲା ବେଳକୁ ମାନେ ତା ଦେହରେ ଚନ୍ଦନ କର୍ପୂର ସବୁ ପୁରା ଲାଗିଛି। ମୁଁ କହିଲି, ଭଗବାନ କୃପାରୁ ମୁଁ କେବେ ଭାବିନଥିଲି କି ଏମିତି ମାନେ ଗୋଟେ ଦର୍ଶନ କରିବି, ଯେଉଁଟାକି ମୋର ଇଚ୍ଛା ଥିଲା। କିନ୍ତୁ ଯେଉଁ ଇଚ୍ଛାଟା କି ମାନେ ଭଗବାନ ନିଜେ ଚାହିଁଲେ ହୁଏ ନା, କିନ୍ତୁ ଅନ୍ୟ ମାଧ୍ୟମରେ ଡାକିକି ମାନେ ଦର୍ଶନ କରେଇ ଦିଅନ୍ତି। ସେଇଟା ମୋର ଗୋଟେ ଅନୁଭୂତି, ଗୋଟେ ଭଗବାନଙ୍କର ଗୋଟେ ଅଲୌକିକ ଗୋଟେ ଆଶୀର୍ବାଦ। ଆଉ ମୁଁ ଠାକୁରଙ୍କୁ ବି ଅନୁଭବ କରିଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି, ଯାହା ବି କିଛି ଚିନ୍ତା କରିଛି, ଭଗବାନ ଯେଉଁ ପଟୁ ହେଲେ ମୋତେ ସାହା ଭରସା ହେଇଛନ୍ତି, ବିପଦ ବେଳେ ବି ଠିଆ ହେଇଛନ୍ତି। ଆଉ ସବୁବେଳେ ମାନେ କିଛି ନା କିଛି ମୁଁ ପଜିଟିଭ୍ ମାନେ ରେଜଲ୍ଟ ହିଁ ପାଇଛି। ଏଇଟା ମୋର ଅନୁଭୂତି। ଆଉ ଥରେ ମୁଁ ଆସିଥିଲି ଛୋଟବେଳେ, ଯେତେବେଳେ ମୁଁ 3 ବର୍ଷର ଥିଲି, ବାପା ମାଆଙ୍କ ସହିତ ଆସିଥିଲି। ପୁରୀ ବେଢ଼ା ଚାରିପଟ ଅତିକ୍ରମ କରୁଛି। କିନ୍ତୁ ଛୋଟବେଳେ ମୁଁ ଟିକେ ଜିଦିଆ ଥିଲି ଭାରି। ମୁଁ ଛୋଟବେଳେ ଜାଣିନଥିଲି ଯେ କ'ଣ, 3 ବର୍ଷ 4 ବର୍ଷ ଯେତେବେଳେ ଥିଲି, ମୁଁ କହିଲି ମୁଁ କଦି ଖାଇବି। ତାରେ ବାପା କହିଲେ, ହଁ, ମୁଁ ଆଣୁଛି କଦଳୀ। ତାପରେ କଦଳୀ କେଉଁଠି ମିଳିଲାନି, କିନ୍ତୁ ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ଆମେ ବସିଥିଲୁ। ସେଠି ମୁଁ କ'ଣ କରୁଥିଲି, ବାବା ବୋଉ ବସିଥିଲେ, ବାବା ଯାଇଥିଲେ କେଉଁଠି ପାଖକୁ ଦୀପ ଆଣିବା ପାଇଁ। ବେଢ଼ାରେ ବସିଲା ବେଳକୁ, ବୁଲିଲା ବେଳକୁ ମାନେ ଅଛଡ଼ା କଦଳୀ ପତ୍ର, କଦଳୀ ପତ୍ରରେ ପୁରା ଅଛି। ମାଆଙ୍କ ପଛପଟେ ସେଠି ମୁଁ ମାନେ ଧରିକି ଆଣିଲି। ଆଣିଲା ଫଳରେ ଯେତେବେଳେ ମାଆଙ୍କୁ ଦେଲି, ମା କହିଲେ, ଇଏ ବୋଧେ କେଉଁଠୁ ନେଇ ଆସିଛି କଦଳୀ, କିଏ ଆଣିଥିଲା ପୂଜା କରିବା ପାଇଁ। ନନାଙ୍କୁ କହିଲେ, ନନା, ଆଉ କଦଳୀଟା ବୋଧେ କିଏ ଆଣିଛନ୍ତି ପୂଜା କରିବା ପାଇଁ, ଆଉ ସେଇଟା ଆପଣ ଟିକେ ପୂଜା କରିଦିଅନ୍ତୁ। ନନା କହିଲେ, ଏଠି ତ କଦଳୀ ମିଳିବା କଷ୍ଟ, ଏଠି ବି କେହି ଆଣନ୍ତିନି କଦଳୀ ଲକ୍ଷ୍ମୀ ମନ୍ଦିର ପୂଜା କରିବା ପାଇଁ।
ଆଉ ପିଲା ଆପଣଙ୍କର କାନ୍ଦୁଥିଲା, ମା ତାଙ୍କୁ ଦେଇଦେଲେ କଦଳୀ। ଆଉ ତ ସେଟା ମାନେ ମୁଁ ତ ଆଜି ପର୍ଯ୍ୟନ୍ତ ସେଇଟା ବି ମୋର ଗୋଟେ ଅନୁଭୂତି, ଯେଉଁଟାକି ମାଆଙ୍କ ଅସୀମ କୃପା, ଯେଉଁ କାର୍ଯ୍ୟରେ ହାତ ଦେଇଛି ଜୟଯୁକ୍ତ ହେଇଛି। ଆଉ ଜୀବନରେ କେବେ ବି ଫେଲୁଅର୍ ହେଇନି, ଯେତେବେଳେ ଯେଉଁଟା ବି ମାଗିଛି ମା ବି ଫୁଲଫିଲ୍ କରିଛନ୍ତି। ଏଇଟା ମୋ ଜୀବନର ଗୋଟେ ଅଲୌକିକ ମାନେ ଘଟଣା ଆଉ ଅଭୁଲା ସ୍ମୃତି। ଆଉ ଏ ସ୍ମୃତିଟାକୁ ମୁଁ କେବେ ବି ଭୁଲି ପାରିନି। ଆଉ ଯେଉଁ ଅନୁଭୂତିଟା ମୁଁ ନେଇକି ଭାବନାରେ ଥିଲି, ଆଜି ଆପଣମାନଙ୍କୁ ହିଁ ମାନେ ଏଇଟା ମୁଁ ଅନୁଭୂତିଟା କହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ, ମୁଁ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି।
ଯେହେତୁ ଗୋଟେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ସ୍ନେହଲତା ମହାଖୁଡ଼, ଢେଙ୍କାନାଳରୁ ଆସିଲୁ। ଜୟ ଶ୍ରୀ ଜଗନ୍ନାଥ। ଆଉ ଆଜି ମୋତେ ଜୟ ଜଗନ୍ନାଥ ଚ୍ୟାନେଲରେ ଆଉ ଥରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଅନୁଭୂତି ତ କହିଲେ ବହୁତ ଅଛି, କିନ୍ତୁ ମୁଁ ଟିକେ କାଲିର ଅନୁଭୂତି ଟିକେ କହୁଛି। କାଲି ମୁଁ ପିଲାଙ୍କୁ ଧରି ମନସ୍ଥ କଲୁ ମାଆଙ୍କ ପାଖକୁ, କାକଟପୁର ମା ମଙ୍ଗଳା ପାଖକୁ ଯିବା ପାଇଁ, ଏଠି ପ୍ରଭୁଙ୍କ ପାଖକୁ ଆସିବା ପାଇଁ। କିନ୍ତୁ ସେତେବେଳେ ପ୍ରବଳ ଖରା ହେଉଥାଏ। ଯେତେବେଳେ ଗୋଟେ ଟାଇମ୍ ହେଇଥିଲା ନା, ଖରା ପ୍ରବଳ ହେଉଥାଏ। ମନରେ ଥାଏ କି ପିଲାମାନଙ୍କୁ ଧରିକି ଯିବି, ଏତେ ଖରା ହେଉଛି। କିନ୍ତୁ ଯେତେବେଳେ ମୁଁ ଘରୁ ବାହାରିଲି, ଜମା 200 ମିଟର ବାଟ ମୁଁ ଯାଇଛି, ମାନେ ମୋ ଘରଠୁ 200 ମିଟର ବାଟ ଯାଇଛି, ତାପରଠୁ ମାନେ ଏତେ ମାନେ କାଁଳିଆ ପାଗ, ମୋ ସୂର୍ଯ୍ୟଙ୍କ କିରଣ ଦେଖିବାକୁ ପାଇନି। ଯେ କି ପ୍ରଭୁଙ୍କ ପାଖରେ ରାତି 10ଟାରେ ପହଞ୍ଚିଲୁ, ମାଆଙ୍କ ଦର୍ଶନ 4ଟା ବେଳେ ପହଞ୍ଚିଲୁ। ଆଉ ଏମିତି ଗୋଟେ ଆମେ ଆଗେ ଆଗେ ଯାଉଛୁ, ବର୍ଷା ତା ଦେଢ଼ ଘଣ୍ଟା ପୂର୍ବରୁ ହେଉଛି, କିନ୍ତୁ ଆମେ ଯିବା ଟାଇମ୍ରେ ବର୍ଷା ଛାଡ଼ି ଛାଡ଼ି ଯାଉଛି। କିନ୍ତୁ ପ୍ରଭୁଙ୍କ ପାଖକୁ ଡୋରି ନ ଲାଗିଲେ ଆସିବୁନି। ରଜରେ ବାହାରିଥିଲୁ ପ୍ରଭୁଙ୍କୁ ଯାଇକି, ଛୁଟି ଟାଇମ୍ ଚାଲିଛି, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବୁ। କିନ୍ତୁ ତାଙ୍କ ବିନା କିଛି ନୁହେଁ। ମନ ଯେତେ ଆମେ କରିଥିଲେ ହେବନି, ସିଏ ଯେତେବେଳେ ଚାହିଁବେ ନା ସବୁ ସୁବିଧାରେ ହେଇଯିବ, ଆମେ ସେତେବେଳେ କିଛି ବି ଜାଣିପାରିବାନି। ଆଉ ଏଇଆ ହେଉଛି ମୋର। କିନ୍ତୁ ଆଗରୁ ଥରେ ସୁଯୋଗ ପାଇଥିଲି, ଆଜି ଆଉ ଥରେ ସୁଯୋଗ ପାଇଲି, ନିଜକୁ ବହୁତ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ ପ୍ରଭୁ।
ଅନୁଭୂତି ଦେଖନ୍ତି, ଅନୁଭୂତି କାର୍ଯ୍ୟକ୍ରମ?
ହଁ, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଆମେ ଦେଖୁ, ଅନୁଭୂତି ବି ଦେଖୁ। ପ୍ରଭୁଙ୍କର ଯେଉଁ ନୀତି ଗୁଡ଼ା ଆମେ ଜାଣିପାରୁନୁ, ଏଇ ଦେଖିବା ଦ୍ୱାରା ସବୁ କିଛି ଜାଣିପାରୁଛୁ, ତାହା ବି ଆମେ ବହୁତ ଉପକୃତ ହେଉଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ?
ମୋ ନାଁ ଅମିତ ମହାରଣା, ଢେଙ୍କାନାଳ ଜିଲ୍ଲା ଗୁଡ଼ିଆକାଟିଣୀ ଶରଣ ଶ୍ରୀକ୍ଷେତ୍ର ପାଖରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁଙ୍କ କୃପା କ'ଣ କହିବି, ମୋର ବାହାଘର 4-5 ବର୍ଷ ହେଇଯାଇଥିଲା, କିନ୍ତୁ ପିଲାପିଲି କିଛି ହେଉନଥିଲା। ପିଲା କନସିଭ୍ ହେଇଥିଲା, ଦୁଇଥର କନସିଭ୍ ହେଇଥିଲା, କିନ୍ତୁ ପ୍ରଭୁଙ୍କର କ'ଣ ମାୟା ଥିଲା, ସେ ଦୁଇଥର ଯାକ ମିସକ୍ୟାରେଜ୍ ହେଇଯାଇଥିଲା। ତାପରେ ଏଇ 4 ବର୍ଷ ପରେ ସେଠୁ ବହୁତ କଷ୍ଟରେ କେମିତି ପ୍ରଭୁଙ୍କ କୃପା ହେଲା, ପିଲା କନସିଭ୍ ହେଲା। ପିଲା ତାପରେ ଆମର ଯେତେବେଳେ ସିଜରିଂ କହିଲେ ଡକ୍ଟର, ତମର ଦୁଇଥର ତ ଇଏ ହେଇଛି, ତମେ ଏଥର ଆଉ ରିସ୍କ ନିଅନି, ତମେ ଏଥର ସିଜରିଂ କରିଦିଅ। ମୁଁ କହିଲି ହଉ, ପ୍ରଭୁଙ୍କର ଯଦି ଏଇଆ ଇଚ୍ଛା। ତ ତାପରେ ସେଠୁ ମୁଁ କ'ଣ କହିଲି, ଏଠୁ ମେଡ଼ିକାଲ ଆମେ ନେଇକିନା ଗଲୁ। ମେଡ଼ିକାଲ ବେଡ଼୍ରେ ନେଇକିନା ମିସେସ୍କୁ ରଖି ସାରିଲେଣି। ତାପରେ ଡକ୍ଟର ଆସିକି ଆନାସ୍ଥେସିଆ ଦେବା ପାଇଁ ହେଲେଣି। ଆଉ ମୋ ମା ଆଉ ମୁଁ ଏକୁଟିଆ ଥିଲୁ। ମୋ ଭାଇ ଭାଉଜ ଆଉ ନାନୀ ଭେଣେଇ ମାନେ ଆସୁଥିଲେ, କିନ୍ତୁ ପହଞ୍ଚି ନଥିଲେ। ଶାଶୁ ଶଳା ସେମାନେ ବି ଆସୁଥିଲେ, ପହଞ୍ଚି ନଥିଲେ। ଡକ୍ଟର ସେଠୁ ମୋ ମାଆର ମୋର ବସିଛୁ ମେଡ଼ିକାଲରେ, ଜୟ ଜଗନ୍ନାଥ ଟିଭି ଲାଗିଛି, ଆମେ ଦେଖୁଥିଲୁ। ସେଇ ଟାଇମ୍ରେ ଡକ୍ଟର ଆସି ଜଣେ ନର୍ସ କହିଲେ, ଆଉ ଡକ୍ଟର ଆପଣଙ୍କୁ ଡାକୁଛନ୍ତି, ଆପଣ ଆସନ୍ତୁ। ମୁଁ କହିଲି କାହିଁକି ଡକ୍ଟର ଡାକିଲେ? ଯେତେବେଳେ ସେଠୁ ଯେତେବେଳେ ଗଲି, ମୋ ମା ପୁରା ଡରିକିନା ପୁରା ଇଏ, ଦୁଇଥର ଏମିତି ହେଇଛି, କ'ଣ ହେଲା ଅସୁବିଧା? କିନ୍ତୁ ତାପରେ ସେଠୁ ଡକ୍ଟର ଯେତେବେଳେ ଗଲି, ଡକ୍ଟର କହିଲେ ଆପଣଙ୍କର ଟାଇମ୍ ଆଜି ହେଇନି, ଆଉ 2-3 ଦିନ ଅପେକ୍ଷା କରନ୍ତୁ, ଆଉ ଏବେ ହେଲେ ପିଲା ପ୍ରି ମାଚୁର, ଆଉ ଆପଣ ଅପେକ୍ଷା କରନ୍ତୁ। ମୁଁ କହିଲି ନାଇଁ ମ୍ୟାଡ଼ାମ୍, ମୁଁ ପେସେଣ୍ଟକୁ ଆଣିକିନା ଆହୁରି ବେଡ଼୍ରୁ ଫେରେଇ ନେବି ଏତେ କଷ୍ଟରେ? ଯଦି ପ୍ରଭୁଙ୍କର ଏଇଆ ଇଚ୍ଛା, ଯଦି ମୁଁ ଆଗରୁ ଦୁଇଥର ଏମିତି ହେଇଥିଲା, ପ୍ରଭୁ ଯଦି ଛଡ଼େଇ ନେଇଛନ୍ତି, ଯଦି ପ୍ରଭୁଙ୍କର ଏଇଆ ଇଚ୍ଛା ଥିବ, ମୁଁ କିଛି କରିପାରିବିନି, ସିଏ ଯାହା କରିବେ। ଏଠୁ ଡକ୍ଟର କହିଲେ ହଉ, ତମେ ସିଗ୍ନେଚର କର, ଯାହା ଅସୁବିଧା ଭଲ ମନ୍ଦ ହେବ ତମେ ବୁଝିବ। ମୁଁ କହିଲି ହଁ। ମୁଁ ସେଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥାଏ ଏମିତି। ମୁଁ କହିଲି ହଁ, ଆପଣ ପ୍ରଭୁ ତମ ଇଚ୍ଛା, ତମେ 2 ଥର ଦେଇଛ, ଯଦି ଛଡ଼େଇ ନେଇଛ, ଏଇଥର ଯଦି ତମ ସେଇଆ ଇଚ୍ଛା ଅଛି ତାହେଲେ ମୁଁ କିଛି କରିପାରିବିନି। ତାପରେ ଡକ୍ଟର କହିଲେ ହଉ ଠିକ୍ ଅଛି, ତମର ଯଦି ଜଗନ୍ନାଥଙ୍କ ଉପରେ ଏତେ ଭରସା ଅଛି ତାହେଲେ ତମ ମୋ ଅନୁମାନ ମିଛ ହେଇଯାଉ, ତମ ଅନୁମାନ ପ୍ରଭୁ ସତ କରିଦିଅନ୍ତୁ, ମୁଁ ଯେଉଁ ଅନୁମାନ କରୁଛି ସେଇଟା ମିଥ୍ୟା ହେଇଯାଉ। ତାପରେ ଆସିକିନା ଆମେ ମୋ ବୋଉର ମୋର ବସିକିନା ଜୟ ଜଗନ୍ନାଥ ଟିଭି ଦେଖିକି ବସିକି କାନ୍ଦୁଛୁ। ସେଠୁ ତାର ଠିକ୍ 15 ମିନିଟ୍ ପରେ ନର୍ସ ଆସି କହିଲେ ତମର ପୁଅ ହେଇଛି ବୋଲି। ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର କୃପା ନଥିଲେ କ'ଣ ମୁଁ ଆଜି ବାପା ହେଇପାରିଥାନ୍ତି? 4-5 ବର୍ଷ ହେଇଯାଇଥିଲା, କିନ୍ତୁ ଆମର ଆଉ ଆଶା ନଥିଲା ଯେ ଆମର ଆଉ ପିଲା ହେବ ବୋଲି। ପ୍ରଭୁଙ୍କର ଇଚ୍ଛା, ବହୁତ ପ୍ରଭୁ କୃପା କରିଛନ୍ତି। ମୋ ବିଶେଷ ସବୁବେଳେ 16 ସୋମବାର କରେ, ସିଏ ତାର ଇଚ୍ଛା ପ୍ରଭୁଙ୍କର ନାମ ସେ ଶିବ, ମୋ ପୁଅର ନାମ ଶିବଙ୍କର କିଛି ଦେବା। ମୁଁ କୃଷ୍ଣ ଜଗନ୍ନାଥଙ୍କୁ ସବୁବେଳେ ଉପାସନା କରେ, ତ ମୁଁ କହିଲି 2 ଜଣ ଯାକ ନାଁ ମିଶେଇକି ତା ନାଁ ଆମେ କ୍ରିଶିବ ଦେଇଦେବା। ତମେ କୃଷ୍ଣଙ୍କୁ, ମୁଁ କୃଷ୍ଣଙ୍କୁ ଡାକୁଛି, ସେ ତା ନାଁ କୃଷ୍ଣଙ୍କର ଅଂଶ ରହୁ, ତମେ ଶିବଙ୍କୁ ଡାକୁଛ, ତା ନାଁ ଶିବଙ୍କ ଅଂଶ ରହୁ, ତା ନାଁ କ୍ରିଶିବ ଦେଇଦେଲୁ। ତ ପ୍ରଭୁଙ୍କର ବହୁତ କୃପା ଏଇସବୁ ଇଏ କି ଆମେ ସବୁବେଳେ ମା ପୁଅକୁ ସବୁବେଳେ ହାତ ଟେକି ଦେଇଛି ସବୁବେଳେ। ପୁଅ ବି ଏବେ ଯେତେବେଳେ ଆମେ ରାଧେ ରାଧେ କହୁଛୁ କି ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲେ ବି ମୋ ପୁଅ ସବୁବେଳେ ଅନେଇକିନା ଠାକୁରଙ୍କ ପଟକୁ ଅନଉଛି। ପ୍ରଭୁ ସେମିତି କୃପା କରିଥାନ୍ତୁ ଆମ ଉପରେ।
ଅନୁଭୂତି ଦେଖନ୍ତି?
ହଁ, ଅନୁଭୂତି ଆଜ୍ଞା, କର୍ମମୟ ଜୀବନ ତ ସବୁବେଳେ ଦେଖିବା ପାଇଁ ସୁଯୋଗ ହୁଏନି, କିନ୍ତୁ ମୁଁ ଯେବେ ଘରକୁ ଆସେ ସକାଳୁ ଆମର ସବୁବେଳେ 4ଟାରୁ ବୋଉ ସବୁବେଳେ ଜୟ ଜଗନ୍ନାଥ 4ଟାରୁ ଲଗେଇକିନା ଆମର ପୁରା ସବୁ ଜଗନ୍ନାଥଙ୍କ ଆଳତି ଅନୁଭୂତି ସବୁ ଆମେ ଦେଖୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ, ମହାପ୍ରଭୁଙ୍କ ଦର୍ଶନ କରିବା ଦିନଠୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଛି?
ପରିବର୍ତ୍ତନ ବହୁତ ହେଇଛି ଆଜ୍ଞା। ଆମେ ସ୍ୱାମୀ ସ୍ତ୍ରୀ ଯାଇକିନା କପିଳାସ ଯାଇଥିଲୁ, ସେଇଠି ଆମିଷ ଛାଡ଼ିଦେଲୁ ପୁରା, ଆଉ ଆମିଷ ଖାଉନୁ। ତାପରେ ଏକାଦଶୀ ଆରମ୍ଭ କରିଦେଲୁ, ବୋଉର ମୋର ଏକାଦଶୀ କଲୁ। ଏକାଦଶୀ କରିବା ପରେ ମୋ ଜୀବନରେ କ'ଣ ପରିବର୍ତ୍ତନ ହେଇଛି ସେସବୁ ମୁଁ ଜାଣିଛି, ମୁଁ ନିଜେ ଅନୁଭବ କରିପାରୁଛି। ପ୍ରଭୁଙ୍କର କୃପା, ସବୁ ଏକାଦଶୀ ଆମେ କରୁଛୁ। ଏଇ କାର୍ତ୍ତିକ ମାସ ଏକାଦଶୀରୁ ଆମେ ଆରମ୍ଭ କଲୁ ଏକାଦଶୀ। ପ୍ରଭୁ ବହୁତ କୃପା କରିଛନ୍ତି, ପ୍ରଭୁ ସବୁବେଳେ ଏମିତି କୃପା କରିଥାନ୍ତୁ, ଜଗତର ମଙ୍ଗଳ ହଉ, ଏହା ହିଁ କାମନା, ଆଉ କିଛି ନାହିଁ।
କୃପାମୟ କେବଳ କୃପା ହିଁ କରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ମା, କେଉଁଠୁ ଆସିଛନ୍ତି ମା?
ମୋ ନାଁ ଦୀପ୍ତିମୟୀ ଦାସ, ସିନ୍ଧିଆ ପଞ୍ଚାୟତ, ବେଲଦା ଗ୍ରାମ, ଜିଲ୍ଲା ବାଲେଶ୍ୱରରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଅନୁଭୂତି ଅଛି, 2024 ମେ 12 ତାରିଖ ଘରେ କୌଣସି ଗୋଟେ ଘଟଣାରୁ କଥାରୁ ଘରେ ଟିକେ ଶାଶୁଘରେ ମନୋମାଳିନ୍ୟ ହୋଇଗଲା। ଯଦି ହେଇଗଲା ତ ମୋ ସ୍ୱାମୀ ବି ଟିକେ ମାନେ ତାଙ୍କ ମନଟା ବି ଟିକେ ଇଏ ହେଲା, କହିଲେ ଘରେ ରହିବାନି ଆଉ ପଳେଇବା ଘର ଛାଡ଼ିକି। ତ ଆମେ ଘରର ଗୋଟେ ପୁଅ ବୋହୂ, ମୁଁ ଜାଣିଛି ଯେ ଆମେ କେବେ ବାହାରେ ରହିପାରିବାନି, କିନ୍ତୁ ମୋ ସ୍ୱାମୀଙ୍କୁ ମୁଁ କହିଲି ହଉ ଗୋଟେ କାମ କରିବା, ଯଦି ଆମେ ବାହାରିକି ଆସିଛେ ତାହେଲେ ଗୋଟେ କାମ କରିବା, ଆମେ ପୁରୀ ଶ୍ରୀମନ୍ଦିର ପଳେଇବା। ଆଉ ଗୋଟେ ଝିଅ ଘରେ ଥାଏ ଆଉ ଗୋଟେ ଝିଅ ମେସ୍ରେ ଥାଏ, ତାକୁ ଏମିତି ଫୋନ୍ କରିଦେଲୁ କି ତୁ ଆସିବୁନି ଆଜି ଘରକୁ, ଆଉ ଆମେ ଯାଉଛେ, ଆମେ ସମସ୍ତେ ପୁରୀ ଯିବା। ତ ଆମେ ସମସ୍ତେ ପୁଣି ଆସିକି ସାଙ୍ଗେ ସାଙ୍ଗେ ଟିକଟ କାଟିକି ଟ୍ରେନରେ ଚାଲି ଆସିଲୁ ଭୁବନେଶ୍ୱର ପର୍ଯ୍ୟନ୍ତ। ତାପରେ ଭୁବନେଶ୍ୱରରୁ ଓହ୍ଲେଇଲା ପରେ କ'ଣ ହେଲା ନା ଗୋଟେ ଟ୍ରେନ୍ ଆସିଲା, ଯେଉଁ ଟ୍ରେନ୍ କି କିଛି ଲୋକ ସେଠି ରୁଣ୍ଡ ହେଇଥିଲେ, କିନ୍ତୁ କେହି ଚଢ଼ିଲେନି। ତାପରେ ମୋ ସ୍ୱାମୀ କିନ୍ତୁ ମାନିଲେନି ଆଉ ସେ ଟ୍ରେନ୍ରେ ଚଢ଼ିଗଲେ। ଆମେ ବି ତାଙ୍କୁ ମନା କରୁଥିଲୁ, ନା ନା କେହି ଯାଉନାହାନ୍ତି ଆଉ ଆମେ ବି ଯିବାନି, ଏଇଟା ମାନେ ଯେଉଁ ଇଏ ଟ୍ରେନ୍ କୁହନ୍ତି ସେଇ ଟ୍ରେନ୍ଟା, ମାନେ ଟିକଟ ଏକ ବେଶୀ ଦାମ ହେଇଥାଏ, ଯେଉଁ A1 ନା କ'ଣ ଏମିତି କୁହନ୍ତି। ତ ସେ ମାନିଲେନି, ଯେତେବେଳେ ଚଢ଼ିଗଲେ ତ ମୋ ଝିଅ ଛୁଆ 2 ଜଣଙ୍କୁ ନେଇକି ମୁଁ କହିଲି ନା ନା ମୁଁ ବି ତାହେଲେ ଚାଲିଯିବି। ଆମେ 4 ଜଣ ଚାଲିଗଲୁ ଟ୍ରେନ୍ରେ। ଟ୍ରେନ୍ ଛାଡ଼ିଲା ପରେ କିଛି ସମୟ ପରେ ଜଣେ ପୋଲିସ ଭାଇ କହିଲେ ଆଉ ଏଇ ଟ୍ରେନ୍ରେ ଆପଣମାନେ ଉଠି ଆସିଛନ୍ତି, ଆଉ ଏଇଟା କ'ଣ ଟ୍ରେନ୍ ଜାଣିଛନ୍ତି? ଆମେ କହିଲେ ଏମିତି ଆଉ କ'ଣ କରିବା, ଆମ ସ୍ୱାମୀ ତ ମାନିଲେନି ଆଉ ସେଇ ପାଇଁ ଆମେ ଚଢ଼ି ଆସିଛୁ। ନା ହଉ ଏଇନା ଟିଟି ଆସିବେ ଜାଣିବ। ସେଇଠୁ କିଛି ସମୟ ପରେ ପୁଣି ଟିଟି ଆସିଲେ, ସିଏ ପୁରା ଆମକୁ ପୁରା ବିରକ୍ତି ହେଇକି ରାଗିକି ପୁରା କହିଲେ ତମେ କ'ଣ ଭାବିଛ, ତମେ କେଉଁଠୁ ଆସିଛ? ଆମେ କହିଲେ ଆମେ ବାଲେଶ୍ୱରରୁ ଆସିଛୁ। ନା ହଁ ସେଇଆ, ଆଉ ବାଲେଶ୍ୱର ଲୋକମାନେ ଏମିତି। ଆଉ ଦେଇକି ଆମେ କହିଲେ ଆମେ ଆସିନଥାନ୍ତୁ, ଆମେ ଜାଣିଛୁ, କିନ୍ତୁ ଆମ ସ୍ୱାମୀ ଟିକେ ମାନିଲେନି ତ ଆଉ ସେଥିପାଇଁ ଆମେ କ'ଣ କରିବା, ରାତି ହେଲାଣି, ପୁଣି ସେ ତା ପୂର୍ବରୁ ବର୍ଷା ବି ହେଇଥାଏ ବହୁତ ଜୋର, ଝିଅ ଛୁଆ ଦୁଇଟା ଆଉ କ'ଣ କରିବା। ସେତେବେଳକୁ ମୋ ସାନ ଝିଅ ପୁରା ଛୋଟ, ଟିକେ ସାନ ଥିଲା, ଆଉ 2 ବର୍ଷ ପୂର୍ବିକା କଥା କହୁଛି ନା, ଏବେ ସେ 10 କ୍ଲାସ୍, ତ ସେତେବେଳେ ସେ 7 8 କ୍ଲାସ୍ ଥିଲା। ଆଉ ସିଏ ଟିକେ କେବେ କାନ୍ଦିନି ଏକା ଏତେ, ସିଏ ପୁରା କାନ୍ଦି ପକେଇଲାଣି ଦେଖିକି ଡରିକି, ତାଙ୍କ କଥାରେ ଡରିକି କାନ୍ଦିଲାଣି। ଆଉ ଦେଇକି ମୋ ବଡ଼ ଝିଅ କହିଦେଲା ହଁ ହଉ ଆମର ତ ଭୁଲ ହେଇଯାଇଛି, ଆମ ବାପା ତ ମାନିଲେନି, ଆଉ ହଉ ନହେଲେ ଆମେ ଫାଇନ୍ ଦେଇଦେବୁ। ସେଇଠୁ ସେ ରାଗି କହିଲେ, ଫାଇନ୍ ଦେବ ତ ହଉ, 8000 ଟଙ୍କା କାଢ଼, ତୁମେ 4 ଜଣ ଅଛ, 8000 ଟଙ୍କା କାଢ଼। ଦେଖି ମୁଁ ଟିକେ ଜୁହାର ହେଇକି ଏମିତି କରିବି, ମୁଁ କହିଲି ହଉ ଆଉ କ'ଣ କରିବା, ଆଉ ଭୁଲ ତ ହେଇଯାଇଛି, ସ୍ୱାମୀ ଟିକେ ଇଏରେ ଅଛନ୍ତି, ଅନସାଉଣ୍ଡ ମାଇଣ୍ଡରେ, ଆଉ ମାନିଲେନି, ଆଉ ଆମେ ଚାଲି ଆସିଛୁ, ଆଉ ଟିକେ କ୍ଷମା କରିଦିଅନ୍ତୁ, ଆଉ କ'ଣ କରିବା। ସେଇଠୁ ଝିଅ ଛୁଆ ଦେଖିକି, ଆଉ ତାପରେ ରାତି ହେଲାଣି, ଆଉ ସେଥିପାଇଁ କହିଲେ ହଉ ଠିକ୍ ଅଛି, ଆଉ କେଉଁଠିକି ଯାଉଛ? ମୁଁ କହିଲି ଆମେ ଟିକେ ପୁରୀ ଯାଉଛେ ଜଗନ୍ନାଥ ଦର୍ଶନ ପାଇଁ। ନା, ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଛ, ଆଉ ହଉ ଠିକ୍ ଅଛି। ସେଇଠୁ ମୁଁ ଭାବିଲି ସେଇ ଜଗନ୍ନାଥ ହିଁ ଆମକୁ କୃପା କଲେ, ସାହା ହେଲେ, ନହେଲେ କେବେ ବି ସେ ନିଶ୍ଚିତ ଫାଇନ୍ କାଟିଥାନ୍ତେ କି କ'ଣ କହିଥାନ୍ତେ। ତ ସେଇଟା ଗୋଟେ ମୋର ମୁଁ ସେଇଠି ଅନୁଭବ କରିପାରିଲି ଯେ ଆମେ ଯେହେତୁ ଆମେ ସେ ତାଙ୍କ ଧାମକୁ ଯାଇକି ବି ଯେଉଁଠିକି ଯାଇଥାନ୍ତେ ଯଦି, ସିଏ ନିଶ୍ଚିତ ତାଙ୍କର କୃପା ଅଛି ଆମ ଉପରେ, ତ ସେଥିପାଇଁ ସେ ନିଶ୍ଚିତ ସେଠି କୃପା କରିଥାନ୍ତେ। ଆଉ ଗୋଟେ କଥା କହିବି ଯେ ଆଉ ମୋ ଝିଅ ଯେତେବେଳେ 6 କ୍ଲାସ୍ର ଥାଏ, ସିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼େ। ସିଏ ଯେତେବେଳେ 6 କ୍ଲାସ୍ରେ ମେସ୍ରେ ରହୁଥିଲା, ସେତେବେଳେ କ'ଣ ହେଇଛି ନା, ଦିନେ 4ଟା ବେଳ ସମୟରେ ସିଏ ମେସ୍ର ଝରକା ବାଟେ ବାଡ଼ି ପଟକୁ ଚାହୁଁଛି। ତା କହିବା କଥା ଯାହା, ମୁଁ ତ ଘରେ ଅଛି ନା ସେ ସମୟରେ, ଯେ ମୁଁ ଗୋଟେ ନେଉଳ ଦେଖିବା ପାଇଁ ଝରକା ଉପରେ ଟିକେ ଚଢ଼ିକି ଦେଖୁଥିଲି। ସେଟା 2 ତାଲା ଉପରେ ହେଲା ମେସ୍ଟା। ଦେଇକି ସେଇଟା ଦେଖିବା ସମୟରେ ସିଏ ତଳକୁ ଖସି ପଡ଼ିଛି। ସେଦିନ ଥାଏ ରାଧାଷ୍ଟମୀ, ଭୁଲ ହେଇଗଲା, ରାଧାଷ୍ଟମୀ ବା ଜନ୍ମାଷ୍ଟମୀ, ରାଧାଷ୍ଟମୀ ଥାଏ। ଦେଇକି ଆମ ଘରେ ମୋ ନଣଦ ଭାଣିଜେକା ବି ଆସିଥାନ୍ତି, ଆମେ ଘରେ ଥାଏ। ମୁଁ 10 ମିନିଟ୍ ପୂର୍ବରୁ ତା ସାଙ୍ଗରେ ଫୋନ୍ରେ କଥା ହେଇଛି, ଆଉ 10 ମିନିଟ୍ ପରେ ଫୋନ୍ ଆସିଲା ଯେ ଆପଣଙ୍କ ଝିଅ ଛାତରୁ ଏମିତି ପଡ଼ିଯାଇଛି, ଆଉ ଆପଣ ଆସନ୍ତୁ। ମୁଁ କିଛି ନ ଶୁଣିକି ମୁଁ କ'ଣ ଗୋଟେ ମାଜାମୁଜି କରୁଥିଲି। ମୁଁ ଯେ ଲୁଗା ପିନ୍ଧିଛି ସେମିତି ଭଣଜା ଥାନ୍ତି ଆମ ଘରେ। ମୁଁ ମାନେ ଠାକୁରଙ୍କୁ ବି ମୁଁ ସେତେବେଳେ ଡାକି ନାହିଁ କି ମନେ ପକେଇ ନାହିଁ। ମୁଁ ମାନେ ମୋର କିଛି ସେତେବେଳେ ମୋ ମଥାରେ ପଶୁନାହିଁ। 2 ତାଲା ଉପରୁ ଛୁଆ ପଡ଼ିଯାଇଛି ଶୁଣିକି ମୁଁ ଖାଲି ସାଙ୍ଗେ ସାଙ୍ଗେ ମୋ ଭଣଜାକୁ କହିଲି ଯେ ଚାଲ ଯିବା, ଯେ ଛୁଆ ମେସ୍ରେ ଥିଲା ଆଉ ସେଠି ପଡ଼ିଯାଇଛି, ଫୋନ୍ ଆସିଛି। ଦେଇକି ଆମେ ସାଙ୍ଗେ ସାଙ୍ଗେ ଯାଇକି ସେଠି ପହଞ୍ଚିଲେ। ଆଉ ଆମେ ପହଞ୍ଚିଲା ବେଳକୁ ସେମାନେ ପୁଣି ବାଟରେ ଫୋନ୍ କଲେ, ନା ଚାଲନ୍ତୁ, ଆମେ ଏମିତି ତାକୁ ନେଇଯାଉଛୁ ଏକ୍ସରେ କରିବା ପାଇଁ, ଆଉ ଯେଉଁ ପଡ଼ିଯାଇଛି ତ ଆପଣ ସେଇଠିକି ଚାଲନ୍ତୁ। ତାପରେ ଆମେ ସେଠି ଯାଇକି, ମୁଁ ସେଠି ଯେଉଁ ଅମ୍ବିକା, ବାଲେଶ୍ୱରରେ ଆମର ଅମ୍ବିକା ଏକ୍ସରେ ଇଏରେ, ଆମେ ମିର୍ଜା ପୋଖରୀ ପାଖରେ ସେଇ ଏକ୍ସରେ ଇଏଟା, ଆମେ ଯାଇକି ମୋ ଭଣଜାକୁ ନେଇକି ମୁଁ ଯାଇକି ସେଠି ପହଞ୍ଚିଲି। ସେତେବେଳକୁ ରାତି 8ଟା 9ଟା ଆଡ଼େ ହେଲାଣି ବି। ତାପରେ ପହଞ୍ଚିଲା ବେଳକୁ ତାର ବିଶେଷ କିଛି ହେଇନାହିଁ, ଟିକେ ହେଇଛି, ମାନେ କିଛି ଫ୍ରାକ୍ଚର କି ଭାଙ୍ଗିବା ଫାଟିବା କିଛି ବି ହେଇନି, କିନ୍ତୁ ସେ ଟିକେ ଚାଲିପାରୁନି, ସାମାନ୍ୟ ଟିକେ କଷ୍ଟ ଅନୁଭବ କରୁଛି। ଆଉ ତାକୁ ଏକ୍ସରେଟା କରାହେଇଛି, ଯେଉଁ କହିଲେ ବି ସେମିତି କିଛି ବିଶେଷ ଅସୁବିଧା ହେଇନାହିଁ। ତାପରେ ମେଡ଼ିସିନ ଦିଆହେଇଛି ଆଉ ମଲମ ମାରା ହେଉଛି, ଖାଅ ଭଲ ହେଇଯିବ। ତାପରେ ମୁଁ ତାକୁ ସେଦିନ ରାତିରେ ଘରକୁ ନେଇକି ପୁଣି ପଳେଇ ଆସିଲି। ଆଉ କିଛି ନାହିଁ, ଠାକୁରଙ୍କ କୃପାରୁ। ମାନେ ମୁଁ ଠାକୁରଙ୍କୁ ବି ସେତେବେଳେ ସ୍ମରଣ, ମାନେ ମୋର କିଛି ମନେ ପଡ଼ୁନି, ମୁଁ କେମିତି ଯାଇକି ପହଞ୍ଚିମି, ଦେଖିମି ଯେ ମୋ ଛୁଆ କେ ଅବସ୍ଥାରେ ଅଛି, କ'ଣ ବି ହେଇଯାଇଥାଇ ପାରିଥାନ୍ତା। ଏତେ ଉଞ୍ଚାରୁ ପଡ଼ିଛି ଯେତେବେଳେ, ବାଡ଼ି ପଟ ଆଡ଼େ ସେ ପଡ଼ିଛି, ତଳଟା ଟିକେ ମାଟି ଥାଏ, ଟାଣ ଥାଏ ଅବଶ୍ୟ, ତଥାପି କିନ୍ତୁ ଠାକୁରଙ୍କ କୃପାରୁ କିଛି ହେଇନାହିଁ। ସେଇଠୁ ମୁଁ ଭାବିଲି, ମୁଁ ଠାକୁରଙ୍କୁ ନ ଡାକିକି ବି ଠାକୁର କିନ୍ତୁ ମୋ ସାଙ୍ଗରେ ଅଛନ୍ତି, ମୋତେ କୃପା କରୁଛନ୍ତି। ଆଉ ମୁଁ ବହୁତ ସେଇଠୁ ପୂର୍ବରୁ ମୁଁ ସବୁବେଳେ କ'ଣ ନା ରାଧା ମାଧବ ରାଧା ମାଧବ କୁହେ। ଆଗରୁ ମୁଁ କହୁଛି 5-6 ବର୍ଷ ଆଗିଆ କଥା। କିନ୍ତୁ ଏଇସବୁ ଘଟଣା ପରେ ଯେତେବେଳେ ଠାକୁର ମୋତେ କୃପା କଲେ, ଆପେ ଆପେ ମାନେ ମୁଁ ଇଏ କରିବା ପୂର୍ବରୁ ବି ମୁଁ ସେଇଠୁ ମୋ ପାଟିରେ ସବୁବେଳେ ଜୟ ଜଗନ୍ନାଥ ଆସେ। ଆଉ ରାଧା ମାଧବ ବି ତ ତାଙ୍କରି ନାଁ, କିନ୍ତୁ ମୁଁ ସେତେବେଳେ ଟିକେ ଏତେ ଜୟ ଜଗନ୍ନାଥ କହୁନଥିଲି, ରାଧା ମାଧବ କହୁଥିଲି। କିନ୍ତୁ ସେବେଠୁ ମୋ ପାଟିରେ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆସେ। ଆଉ ଛୁଆ 3 ଦିନ 2 ଦିନ ଖଣ୍ଡେ ସେ ଟିକେ ଚାଲିପାରି ନାହିଁ, ତାପରେ 3 ଦିନ ବେଳକୁ ସେ ଚାଲିଲାଣି, ତାର କିଛି ଅସୁବିଧା ହେଇନାହିଁ। ସେବେଠୁ ମୁଁ ଭାବେ ସବୁବେଳେ ଆଉ ଯେତେବେଳେ ବି ଯାହା କିଛି ଗୋଟେ ଅସୁବିଧା ଆସେ କରେ, ମୁଁ ସବୁବେଳେ ଠାକୁରଙ୍କୁ, ମୁଁ କେହି ମଣିଷକୁ କିଛି କୁହେ ନା, ତ ମୁଁ ସବୁବେଳେ ଠାକୁରଙ୍କୁ ଜଣାଏ, ପ୍ରଭୁ ଏଇ କଥା ହେଇଛି, ଏଇଆ ହେଇଛି, ଆଉ ମୋତେ ଟିକେ ମାନେ କୃପା କରନ୍ତୁ, ଟିକେ ଏଇ ଅସୁବିଧାରୁ ଟିକେ ଦୂର କରନ୍ତୁ। ଏମିତି ମୁଁ ସବୁବେଳେ ଠାକୁରଙ୍କୁ ଡାକେ। ଏତିକି ଏମିତି ଅନୁଭୂତି ମୋର।
ଅନୁଭୂତି ଦେଖନ୍ତି?
ସବୁବେଳେ ଦେଖେ, ସବୁବେଳେ ନୁହେଁ, ମିଛ କାହିଁ କହିବି, ତ ଦେଖିବା ପାଇଁ ବହୁତ ପସନ୍ଦ କରେ ଟିକେ। କିନ୍ତୁ ସେଠି ଯଦି ଗାଁ ଲୋକ କେହି ଆସିଥିବେ ଆମ ଘରକୁ, ଆମ ଟିଭିରେ ତ ଚାଲୁଥିବ, ଦେଇକି ଜଣେ କହିବେ, ଏ ଏଇଟା ସିଧା ପ୍ରସାରଣ ନୁହେଁ, ଏମାନେ ରେକର୍ଡ଼। ମୋର କିନ୍ତୁ ବହୁତ ବିଶ୍ୱାସ, ଜଣେ ଜଣେ ଯେଉଁ ଅନୁଭୂତି କୁହନ୍ତି ଆଖିରୁ ଲୁହ ଝରି ଆସେ, ସେମାନଙ୍କ କଥାରେ ବି ଆଖିରୁ
ଲୁହ ଝରି ଆସିବ। ଆଉ ମୋ ଶାଶୁ ଟିକେ ବୁଢ଼ୀ ଲୋକ, ମାନେ ଆଗକାଳିକା ଲୋକ, ସିଏ ବି ଟିକେ ବିଶ୍ୱାସ କରନ୍ତିନି, ଠାକୁରଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ସେ କହନ୍ତି କ'ଣ ଏମାନେ ଗୋଟେ ଡାକ୍ତରଖାନାରେ ପଡ଼ିଲେ, କହିଲେ ଏଇଗୁଡ଼ାକ କହୁଛନ୍ତି। ମୁଁ କହିଲି ଆଉ ସେ ତ ଅନୁଭୂତି, ସିଏ ତ ଠାକୁରଙ୍କୁ ସେଇଠି ହିଁ ପାଇଲେ। ଅନୁଭବ ମାନେ କ'ଣ, ଅନୁଭୂତି ମାନେ କ'ଣ? ଆମେ ଯାହାକୁ ଅନୁଭବ କଲେ ସେଇଟାକୁ ପ୍ରକାଶ କରିବା, ଅନୁଭବରୁ ଅନୁଭୂତି, ଆଉ ଏଇଆ ତ ଅନୁଭୂତି। ଆଉ ସେଇଠୁ ସେ ବୁଝିଯାଆନ୍ତି ବି, ବେଳେବେଳେ ସିଏ ବି ଶୁଣନ୍ତି। ଆଉ ଆମେ ସନ୍ଧ୍ୟା ଆଳତି ଦେଖୁ, ସକାଳେ ଯେଉଁ ଉଠିକି ମୁଁ ଟିକେ ଟିଭିଟା ଖୋଲି ଦେଇକି ପ୍ରଣାମ କରିକି ଆଉ କାମରେ ଲାଗିଥାଏ, ବାହାର ପଟରେ କାମ ଥାଏ, ତ ଆସୁ ଆସୁ କେତେବେଳେ ବି ଆଳତି ସରିଯାଏ, କେତେବେଳେ ବି ମୋ ଭାଗ୍ୟରେ ପଡ଼େ, ମୁଁ ଦେଖିପାରେ ଏମିତି। ଆଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ଦିଆଯାଉଛି ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ କୁହନ୍ତୁ?
ମୋ ନାଁ ନମିତା ରାଣୀ ମିଶ୍ର, ଘର ପୁରୀ ଅବକାଶ ଲେନ୍।
କ'ଣ ଅନୁଭୂତି ଅଛି ମା?
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କ'ଣ କହିବି, ସେ ଅନାଦି ଅନନ୍ତ ଅଚ୍ୟୁତ ପରମାନନ୍ଦ ଜୟ ଜଗନ୍ନାଥ ସର୍ବଜ୍ଞାତା, ସେ ତ ସବୁ ଜାଣିଛନ୍ତି, କିଛି କହିବା ଆବଶ୍ୟକ ନାହିଁ। ତଥାପି ଲୋକଙ୍କ ମନରେ ଟିକେ ନାକୁ ଭକ୍ତିଭାବ ଜାଗ୍ରତ କରିବା ପାଇଁ ମୋର ମନରେ ଥିବା କଥାକୁ ମୁଁ ପ୍ରକାଶ କରୁଛି। ଜୀବନ ବହୁତ ସଂଘର୍ଷ କରି କରି ଆସିଛି। ପୁରୀରେ ଥାଇ ମଧ୍ୟ ଜଗନ୍ନାଥ ଚ୍ୟାନେଲ ଚାଲୁଥିଲା, କିନ୍ତୁ ମୁଁ ଜାଣିଛି, ଦେଖିପାରୁନଥିଲି, ସବୁବେଳେ ଶୁଣେ। ଗତ ଜାନୁଆରୀ ମାସରେ ମୋର ଦେହ ବହୁତ ସିରିୟସ୍ ହେଲା, ପରେ ବହୁତ ଖରାପ ହେଇଛି, ଦେହ ବହୁତ ସିରିୟସ୍ ହେଲା। ଇଭିନ୍ ଡକ୍ଟର କହିଲେ କଲୋନରେ ତୁମର କ୍ୟାନ୍ସର ହେଇଛି। ତାପରେ ମୁଁ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି। ମୋ ନାନୀ ମୋତେ କହିଲା, ତୁ ଜଗନ୍ନାଥକୁ ଆଳତି ଦେଖେ ଆଉ ଆଳତି ଦେହରେ ଲଗା। ତାପରେ ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟର 1.5 ମାସ 2 ମାସ ରାଡ଼ିଏସନ୍ ଦେଲେ, କେମୋ ଟାବଲେଟ୍ ଦେଲେ। ତାପରେ ଯେତେବେଳେ ସେ MRI ଆଉ CT scan କଲେ, କଲୋନୋସ୍କୋପି କଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, how it is possible, କୌଣସି ଆଉ ଲକ୍ଷଣ ନାହିଁ, କିଛି ବି ନାହିଁ। ତେଣୁ ସେ ଜଗନ୍ନାଥ ଜାଣିଥିବେ ବାସ୍ତବରେ ସେ ରୋଗ ଦେଇଥିଲେ କି ନ ଦେଇଥିଲେ, ଯଦି ବି ଦେଇଛନ୍ତି କ'ଣ କଲେ ସେ ଠାକୁରଙ୍କୁ ଜାଣିଥିବେ। ତେଣୁ ତାଙ୍କ ଉପରେ ସବୁ ଛାଡ଼ି ଦେଇ ମୁଁ ଆଜି ତାଙ୍କ ଚରଣରେ ଶରଣ ନେଇଛି। ସବୁବେଳେ ଠାକୁରଙ୍କୁ ଡାକେ, ଆସେ ଠାକୁରଙ୍କୁ, କେବେ କିଛି ମାଗିନଥିଲି, ସବୁବେଳେ ଅନ୍ୟ ପାଇଁ ଡାକୁଥିଲି, କିନ୍ତୁ ଠାକୁର ମୋତେ ଏମିତି ବାଧ୍ୟ କରିଦେଲେ, ମୁଁ ଆଜି ତାଙ୍କୁ ଡାକିବା ପାଇଁ ମୋ ଶରୀର ଆରୋଗ୍ୟ ତାଙ୍କୁ କାମନା କରୁଛି। ଏତିକି କହି ମୁଁ ମୋ ଠାକୁରଙ୍କ ଚରଣ ତଳେ ଶରଣ ନେଉଛି।
ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ଜାନୁଆରୀ ମାସଠାରୁ ମୁଁ ଆରମ୍ଭ କରି ଏପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମଙ୍ଗଳ ଆଳତି, ଧୂପ ଆଳତି। ମୁଁ ସାଧାରଣ ଠାକୁରଙ୍କ ଆଶୀର୍ବାଦରୁ ସ୍କୁଲରେ ଚାକିରିଟିଏ କରୁଛି, ତେଣୁ ସବୁବେଳେ ଆଳତି ଦେଖି ମୋର ଇଭିନ୍ କ୍ଲାସ୍ରେ ଠିଆ ହେଇ ପିଲାଙ୍କୁ ମଧ୍ୟ କହିଦିଏ, ପିଲା ଆଳତି ଦେଲେ ମୋବାଇଲରେ ତାଙ୍କୁ ଦେଖେଇ ଠିଆ କରେ ଏବଂ ତାଙ୍କୁ ବି ସମସ୍ତେ ପ୍ରଣାମ କର। ସବୁବେଳେ ଦେଖୁଛି, ଅନୁଭୂତି ମଧ୍ୟ ଦେଖେ ଆଜ୍ଞା।
ମା, ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି?
ବର୍ତ୍ତମାନ ଜନସମାଜ ଯେଭଳି କଳୁଷିତ ହେଇଛି, ବିପଦଗାମୀ ହେଇଛି, ସେମାନଙ୍କୁ ପଥ ଦେଖାଇବା ପାଇଁ, ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ ଏଇ ଜୟ ଜଗନ୍ନାଥ ଟିଭି ହେଉଛି ଗୋଟେ ମାଧ୍ୟମ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମୁଁ ଆକୁ ଦେଖିବି ଆଶ୍ଚର୍ଯ୍ୟ ହେଉଛି ଲୋକଙ୍କର। ତାପରେ ଲୋକମାନଙ୍କର ମଧ୍ୟ ମାନେ ଠାକୁରଙ୍କ ପ୍ରତି ଯେଉଁ ଭାବନା, ଚିନ୍ତାଧାରା କ୍ରମଶଃ ବଢ଼ିବାରେ ଚାଲିଛି। ମନ୍ଦିରରେ ଯେତେ ଗହଳି ଆଗରୁ ନଥିଲା, ମୁଁ ବୋଧେ 35 ବର୍ଷ ହେଲା ପୁରୀରେ ରହିଲିଣି, ମୁଁ ମନ୍ଦିରର ଗହଳି ଏବେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି, ମାନେ ଆମେ ପଶିବା ଆମ ପାଇଁ କଷ୍ଟ ହେଇଯାଉଛି। ବୋଧହୁଏ ଠାକୁରଙ୍କର ହୁଏତ ସେ ମାନେ ଦେଖାଣିଆ ଭକ୍ତିଭାବ ହଉ ବା ଅନ୍ତର୍ନିହିତ ଭକ୍ତିଭାବ, ଯାହା ବି ହେଲେ ତ ଭକ୍ତିଭାବ ଆସିଛି ନା। ଶାସ୍ତ୍ର କହିଛି ଯଦି ଆମେ ଏତେ ପାପ କରିବି ଥରୁଟିଏ ଠାକୁରଙ୍କୁ ଡାକିଦେବା, ତାହେଲେ ସେ ପାପ ବି ଧୋଇଯିବ। ତାହେଲେ ସେ ଦେଖାଣିଆ ଭକ୍ତିଭାବ ହଉନା କାହିଁକି, ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି, ଠାକୁରଙ୍କ ଶରଣାଗତ ହେଇଛନ୍ତି, ସେ ହେଉଛି ଲୋକମାନଙ୍କ ଉପରେ ପ୍ରଭାବ ପକେଇଛି। ଏଇଟା ହେଉଛି ସବୁଠୁ ବଡ଼ କଥା।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ବହୁତ ସୁନ୍ଦର ଅନୁଭୂତି କହିଲେ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କୁହନ୍ତୁ।
ଅପରାଜିତା ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ଅନୁଭୂତି ତ ବହୁତ କିଛି ଅଛି।
କାରଣ ମୁଁ ଜଗନ୍ନାଥଙ୍କୁ ସବୁ ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ସ୍ମରଣ କରେ ଆଉ ତାଙ୍କୁ ଡାକେ। ମୋର ଆରାଧ୍ୟା ବି ମୁଁ ତାଙ୍କୁ ମାନେ। ତ ମୋର ପୁନର୍ଜନ୍ମ ବି ସେ ମୋତେ ଦେଇଛନ୍ତି ଏଇ ପୁରୀ ଧାମରେ, ଏଇ ବଡ଼ଦାଣ୍ଡରେ, ଏଇଠି ହିଁ ମୋତେ ଦେଇଛନ୍ତି। ତ ମୁଁ ସବୁବେଳେ ତାଙ୍କୁ ଧରିକି ହିଁ ଚାଲେ ଆଉ ତାଙ୍କର ପରାମର୍ଶରେ, ତାଙ୍କର ଦେଖାଉଥିବା ଯାହା ବି ସେ ରାସ୍ତା ମୋତେ ଦେଖାନ୍ତି, ମୁଁ ସେଇ ରାସ୍ତାରେ ହିଁ ସବୁବେଳେ ଚାଲିବା ପାଇଁ ଚେଷ୍ଟା କରେ। ଆଉ ମୁଁ କାଲି ଆସିଥିଲି ଏଠି ଦର୍ଶନ କରିବା ପାଇଁ। ମୁଁ କାଲି ଆସିଲି। କାଲି ଆସିକି ମନ୍ଦିର ଭିତରକୁ ମଧ୍ୟ ଯାଇଛି। ମୋ ପରିବାର ସହ ଆସିଥିଲି, ମୋ ପରିବାର ମଧ୍ୟ ଆସିଥିଲେ ସମସ୍ତେ, କିନ୍ତୁ ଦର୍ଶନ କେହି ପାଇଲେନି। ସମସ୍ତେ ମନ୍ଦିର ଭିତରୁ ହିଁ, ତାଙ୍କ ଦୁଆର ମୁହଁରୁ ହିଁ ସମସ୍ତେ ଫେରିକି ଯାଇଛନ୍ତି। ପହଡ଼ ପଡ଼ିଗଲା ଯେହେତୁ ଠାକୁରଙ୍କର ଦର୍ଶନ ବନ୍ଦ ହେଇଯାଇଥିଲା। ତ ଆଜିକି ଅପେକ୍ଷା କରିଛି। ଆଜି ମୁଁ ଫେରିବା ପୂର୍ବରୁ ଆଶା ଅଛି, ତାଙ୍କର ଯଦି ଦୟା ହେବ, ତାଙ୍କର କୃପା ଯଦି ଅଛି, ତାହେଲେ ମୁଁ ଆଜି ଦର୍ଶନ କରିକି ଫେରିବି ବୋଲି। ତ ଯଦି ସେ ପରୀକ୍ଷା ନେଉଛନ୍ତି ଭକ୍ତମାନଙ୍କର, ତ ଠିକ୍ ଅଛି, ତାଙ୍କ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେବା ପାଇଁ ଆମେ ଚେଷ୍ଟା କରିବୁ। ତାପରେ ମୋ ମାଆଙ୍କର ବି ବହୁତ ଦେହ ଖରାପ ହେଇଥିଲା ମଝିରେ। ସିଏ ବହୁତ ଦେହ ଖରାପରେ ପଡ଼ିଥିଲେ ହସ୍ପିଟାଲରେ। ତ ସିଏ ବି ଜଗନ୍ନାଥଙ୍କୁ ବହୁତ ମାନନ୍ତି ମୋ ମା', ଆଉ ସିଏ ବି ବହୁତ, ସିଏ ଏଇ ପୁରୀର ଝିଅ ଆଉ ମୋ ଆଈ ଘର ଏଇଠି ମୋ ପୁରୀରେ। ତ ସିଏ ସବୁବେଳେ ଜଗନ୍ନାଥଙ୍କୁ ପ୍ରତି ମୁହୂର୍ତ୍ତରେ ଡାକନ୍ତି। ଆଉ ତାଙ୍କର ମଧ୍ୟ ଥିଲା, ମାନେ ଆଶା ଥିଲା ଯେ ସେଇ ଜଗନ୍ନାଥ ହିଁ ତାଙ୍କୁ ଠିକ୍ କରିବେ। ତାଙ୍କର ଡାଇବେଟିସ୍ ବହୁତ ସିଭିଅର୍ ବାହାରିଥିଲା, ତ ତାଙ୍କର ଡାଇବେଟିସ୍ 700 କେତେ ହେଇଯାଇଥିଲା ମଝିରେ। ତ ସେ ଡକ୍ଟର ବି ଦେଖିକି ବହୁତ ଡରି ଯାଇଥିଲେ ଯେ ସିଏ ମଣିଷ କେମିତି ନିଜେ ଚାଲିକିରି ହସ୍ପିଟାଲ ଆସିଛନ୍ତି ଆଉ ସିଏ କଥା ବି କହୁଛନ୍ତି, ସବୁ କିଛି କରିପାରୁଛନ୍ତି। ତ ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଡ଼ମିଟ୍ କରାହେଇଥିଲା ଆଉ ସେ ଜଗନ୍ନାଥଙ୍କ ଦୟାରୁ ବି ବହୁତ ଜଲ୍ଦି ଭଲ ବି ହେଇଯାଇଛନ୍ତି ଆଉ ପ୍ରତି ମୁହୂର୍ତ୍ତରେ ତାଙ୍କୁ ରକ୍ଷା କରୁଛନ୍ତି। ମୋ ବାବାଙ୍କର ବି ସେମିତି ଦେହ ଖରାପ ବହୁତ ଥିଲା, ସିଏ ବି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ତାଙ୍କୁ ମଧ୍ୟ ସେ ପ୍ରତି ସେକେଣ୍ଡରେ ମୁହୂର୍ତ୍ତରେ ତାଙ୍କୁ ରକ୍ଷା କରୁଛନ୍ତି। ତ ଏମିତି ସିଏ ତାଙ୍କର ଆଶୀର୍ବାଦ ଆଉ ତାଙ୍କର କୃପା ସମସ୍ତଙ୍କ ଉପରେ ରଖନ୍ତୁ, ଆମ ପରିବାର ଉପରେ, ସେଇଟା ହିଁ ମୋର ଆଶା। ଆଉ ଏତିକି କହିକି ମୋ କଥାକୁ ସମ୍ପୂର୍ଣ୍ଣ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ। ମୁଁ ସକାଳୁ ସବୁଦିନ ମୁଁ 4:30 ରାତିରୁ ଉଠେ ଆଉ ମୋର ଅଫିସ୍ ମୁଁ ଯାଏ ସକାଳୁ। ତ ମୁଁ ଯିବା ପୂର୍ବରୁ ମୋର ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ପହଡ଼ ଖୋଲେ, ଜଗନ୍ନାଥଙ୍କର ଆଳତି ବି ଦେଖେ। ଯଦି ସମୟ ଥାଏ ତ ମୁଁ ଯାଇନଥିବି ତ ଆଳତି ଦେଖିକି ବି ଯାଏ। ତ ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଆମ ଘରେ ପ୍ରତି ସେକେଣ୍ଡରେ ମୁହୂର୍ତ୍ତରେ ଲାଗିଥାଏ ଆମର। ତ ସବୁବେଳେ ଆମେ ଦେଖୁ ଜୟ ଜଗନ୍ନାଥ ଟିଭି, ଆଳତି ବି ଦେଖୁ, ଅନୁଭୂତି ବି ଦେଖୁ। ଆଉ ମୋତେ ମୁଁ ବହୁତ ଇଚ୍ଛା ଯେ ମୁଁ ଯେତେବେଳେ ବି ପୁରୀ ଆସେ, ମୁଁ ଅନୁଭୂତି କିଛି କହିକି ଯାଇ ଯିବି ବୋଲି।
ଜୟ ଜଗନ୍ନାଥ ଟିଭି ଦେଖିବା ପରଠୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଛି?
ଜୟ ଜଗନ୍ନାଥ ଟିଭି ଯେବେଠୁ ଆରମ୍ଭ ହେଲାଣି, ମୁଁ ବହୁତ କିଛି ଦେଖିବା ମାନେ ଜାଣିବା ପାଉଛି ମଧ୍ୟ, ବହୁତ କିଛି ଶିଖିବାକୁ ବି ପାଉଛି। କାରଣ କେତେ କିଛି ଜିନିଷ ଅଛି ଯେଉଁଟାକି ଆମେ ଜାଣିପାରୁନଥିଲୁ। ମୁଁ ପିଲାବେଳୁ ବହୁତ କିଛି ଜାଣିନଥିଲି, ଯେଉଁଟା ଜୟ ଜଗନ୍ନାଥ ଟିଭିରେ ଶିଖିବାକୁ ମୋତେ ମିଳୁଛି। ଆଉ ସେଇ ଜିନିଷ ଦେଖିକି, ଜାଣିକି, ଶିଖିକି ମୋ ଜୀବନରେ ବି ବହୁତ କିଛି ପରିବର୍ତ୍ତନ ହେଇଛି। ଆଉ ତାଙ୍କ ପ୍ରତି ଯେଉଁ ଭାବ ରହୁଛି ମୋର, ସେଇଟା ବି ଆହୁରି ବଢ଼ି ବଢ଼ି ଯାଉଛି। ତ ମୁଁ ଚାହୁଁଛି କି ସବୁବେଳେ ସେମିତି ବଢ଼ୁ ଆଉ ମୋର ପରିବର୍ତ୍ତନ ବି ଆଗକୁ ଆହୁରି ହଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସନ୍ତୋଷ ପଣ୍ଡା, ଆସିଛି ନୟାଗଡ଼ ଜିଲ୍ଲା ଲୁଣିସରା।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ ଅନୁଭୂତି ଅଛି, କିନ୍ତୁ ପ୍ରାୟ 2010 ମସିହା କଥା। ସେ ସମୟରେ ମୋ ବୋଉର ଦେହ ବହୁତ ଖରାପ ହେଲା। ବୋଉର ଦେହ ଖରାପ ହେଲା। ଆମର ତ ଗାଁ ଟିକେ ଗାଉଁଲି ଏରିଆ। ତାଙ୍କୁ ନେଇକି ମେଡ଼ିକାଲ ନେବାକୁ ନୟାଗଡ଼ ମେଡ଼ିକାଲ ନେଲୁ। ନୟାଗଡ଼ରେ ସିଏ ବ୍ଲଡ଼ ତାର 5% ହେଇଯାଇଥିଲା ହେମୋଗ୍ଲୋବିନ୍। ସେ ଡାକ୍ତର କହିଲେ ଏଇଠି ହେଇପାରିବନି, ତମେ ଭୁବନେଶ୍ୱର କି ଅନ୍ୟ କୁଆଡ଼େ ନିଅ। ଆଉ ତ କେହି ଆମର ଏମିତି ଚିହ୍ନା ପରିଚୟ ନାହାନ୍ତି। ଏଠୁ ପୁରୀରେ ଆମର ଭାଣିଜୀ ରହୁଛନ୍ତି, ନାନୀ, ଆମ ସାନ ନାନୀ ରହୁଛନ୍ତି। ସେଇଠୁ ଆସିଲୁ ପୁରୀ, ଆମର ମେଡ଼ିକାଲରେ ପକେଇଲୁ। ସିଏ କହିଲେ ଆମର କବିତା ନାନୀ ବୋଲି ଜଣେ ଅଛନ୍ତି ନୂଆ ଗାଁରେ, ସେ ଆମର ବହୁତ ଭଲ। ସେ କହିଲେ ଯେ ତାଙ୍କର ଜ୍ୱାଇଁ ଏଇ ମେଡ଼ିକାଲରେ ରହୁଛନ୍ତି। ସେଠୁ ଚିହ୍ନା ପରିଚୟ ହେଇକି ଦେଖେଇଲୁ। ସେ ଜ୍ୱାଇଁ କହିଲେ ତମେ କ'ଣ ଗୋଟେ ମୁର୍ଦାରଟାକୁ ମେଡ଼ିକାଲ ଧରିକି ଆସିଛ, ମାନେ ଯେଉଁ 5% ହେଇଯାଇଛି ହେମୋଗ୍ଲୋବିନ୍, ସେ କହିଲେ ମୁର୍ଦାଟାକୁ କ'ଣ ନେଇକି ଆସିଛ? ଆଉ କହିଲେ କ'ଣ କରିବା, ଜଗନ୍ନାଥଙ୍କୁ ଡାକ, ଆଉ କ'ଣ କରିବା। ଏମିତି ହେଇକି ଭଗବାନଙ୍କୁ, ଆମର ତ ସମସ୍ତେ ଚାରଣ ଗୋଷ୍ଠୀ, ସମସ୍ତେ ପ୍ରାୟ ଜଗନ୍ନାଥ ଭକ୍ତ, ସାନ ଜ୍ୱାଇଁ ବଡ଼ ଜ୍ୱାଇଁ ଜଗନ୍ନାଥ ଭକ୍ତ। ତେଣୁକରି ଯେ ଭଗବାନଙ୍କୁ ଡାକିଲୁ, ଭଗବାନଙ୍କୁ ଡାକିଲୁ, ଆଉ କ'ଣ କରିବୁ, ଆମ ବୋଉଙ୍କ ଦେହ ଏମିତି ବହୁତ କଷ୍ଟରେ ରହିଲୁ। ତାପରେ ବ୍ଲଡ଼ ଦିଆହେଲା, କିଛି ବ୍ଲଡ଼ ଗୋଟେ ଦୁଇଟା ବ୍ଲଡ଼ ଲାଗିଲା। ବ୍ଲଡ଼ ଲାଗିଲା ପରେ ଟିକେ ଚେଞ୍ଜ ହେଲା। ସେ ଆସିକି କହିଲେ, ଆମ ଜ୍ୱାଇଁ କହିଲେ ନାଇଁ ଟିକେ ଚେଞ୍ଜ ହେଲା, ଆଉ ବର୍ତ୍ତମାନ ଯାହାହେଲେ କିଛି କ'ଣ କରିବା। ସେଠୁ ମେଡ଼ିସିନ ଫେଡ଼ିସିନ ଦେଲେ। ଯାହା ହଉ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ ଯାହା କରିଛନ୍ତି ଆମ ପରିବାର ସମସ୍ତଙ୍କୁ ପ୍ରଭୁ ବହୁତ କିଛି କରିଛନ୍ତି। ଆମ ସାନ ଜ୍ୱାଇଁ, ଆମ ନାନୀ, ଆମ ନାନୀ ତ ଦିନ ରାତି ଖାଲି ଜଗନ୍ନାଥଙ୍କର ମାନେ କାମ କରିକି ସେ ମାନେ ବ୍ୟସ୍ତ ପୁରା, ମାନେ ଟୋଟାଲ ଆମ ସାନ ଜ୍ୱାଇଁ ତାଙ୍କୁ ସଦାବେଳେ ବ୍ୟସ୍ତ ହେଉଛନ୍ତି, ସଦାବେଳେ ତୁ ଖାଲି ଠାକୁର ଆସିଛନ୍ତି, ଫୁଲ ଏଠି ଗୁନ୍ଥୁଛନ୍ତି, ଏନି ଟାଇମ୍ ମନ୍ଦିର। ତେଣୁକରି ଭଗବାନ ଯାହା କରୁଛନ୍ତି ଆମକୁ ବହୁତ ଭଲରେ ରଖିଛନ୍ତି। ଠାକୁର ଏତିକି କରନ୍ତୁ। ଆମେ ମଧ୍ୟ ଏବେ ଏଠି ମୋ ଝିଅକୁ ପଢ଼େଇବାକୁ ପୁରୀ ଆସିବୁ ଆର ବର୍ଷକୁ, ଆମେ ଭାବିଛୁ ଆସିକି ଏଠି ରହିକି ପଢ଼ାପଢ଼ି କରିବୁ। ଆଉ ମିସେସ୍ ମଧ୍ୟ ରାଜି, ଆସିକି ଆମେ ଏଠି ସବୁ ଯାହାହେଲେ କ'ଣ ଠାକୁରଙ୍କୁ ଏଠି ଆମେ ତ ବ୍ରାହ୍ମଣ ଲୋକ, ପୂଜାନୀତି ଯାହାହେଲେ କ'ଣ କରିବୁ କି ବ୍ୟବସାୟ କରୁଛୁ ମଧ୍ୟ ବ୍ୟବସାୟ କରିବୁ, ଯାହାହେଲେ କରିକି ଭଗବାନଙ୍କ ପାଖରେ ରହିବୁ ବୋଲି ଚିନ୍ତା କରିଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ବ୍ରହ୍ମପୁର ଆଙ୍କୁଲିରୁ ଜ୍ୟୋତ୍ସ୍ନା ରାଣୀ ହୋତା ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋ ଜୀବନର ପ୍ରଥମ ଅନୁଭୂତି, ମୋତେ ଯେତେବେଳେ 30 ବର୍ଷ ହେଇଥିଲା, ମୁଁ କୋରାପୁଟ ଜୟପୁରରୁ ଭବାନୀପାଟଣା ଦେଇକରି ବୋର୍ଡା ଯିବାର ଥିଲା। ବାଟରେ ଜୟପୁରରେ ବସିଛି, ବାଟରେ ଗାଡ଼ି ପଙ୍କଚର ହେଇଗଲା, ଗୋଟିଏ ବସ୍ ଯେତେବେଳେ ମୁଁ କହିଲି ତାଙ୍କୁ ଅନ୍ୟ ଗୋଟେ ବସ୍ରେ ମୋତେ ଛାଡ଼ିଦିଅ, ମୁଁ ଭବାନୀପାଟଣା ଯିବି, ମୋ ଭାଇ ଆସି ଜଗିଥିବ, ବୋର୍ଡାରେ ଆଉ ବସ୍ ନାହିଁ, ମୁଁ ତାହିଁରେ ଯିବି ଘୋଡ଼ା ଗାଡ଼ିରେ। ସିଏ ମୋତେ ମନା କଲେ, ଧରି ପଳେଇ ଆସିଲେ ଭବାନୀପାଟଣା। ମୁଁ ସେଇଠି ପାଟି କଲି, ମୋର ଆଉ ବସ୍ ନାହିଁ, ମୁଁ କେମିତି ଯିବି? ସମସ୍ତେ କହିଲେ କି ସେତେବେଳେ ମୋତେ 30 ବର୍ଷ, ଛୁଆ ଦୁଇଟା, ଗୋଟେ 7 ବର୍ଷ, ଗୋଟାକୁ 10 ବର୍ଷ। ସେମାନଙ୍କୁ ଧରି ମୁଁ ଗଲେ, ତମେ ପଞ୍ଜାବୀ ଟ୍ରକ୍ରେ ବସି ପଳ। ପଞ୍ଜାବୀ ଟ୍ରକ୍ରେ ସମସ୍ତେ କହିଲେ, ବାଧ୍ୟ କଲେ ଯେତେବେଳେ ହୋଟେଲ ଫୋଟେଲ ବି ନାହିଁ ରହିବାକୁ, ପଞ୍ଜାବୀ ଟ୍ରକ୍ରେ ଆମେ ମା ପିଲା ତିନିଟା ବସି ପଡ଼ିଲୁ। ବହୁତ ଲୋକ ବସିଛନ୍ତି, ବାଟରେ ସବୁ ଓହ୍ଲେଇଲେ। ଲାଷ୍ଟ ପାସେଞ୍ଜର ବୋର୍ଡଟା କେଉଁଠି ମୁଁ ଜାଣିନି, ରାତି ହେଇଗଲାଣି 7:30। ସେ କହିଲେ କି ବାଟରେ ତମ ଲାଷ୍ଟ ଷ୍ଟପେଜ ଥାନା ପାଖରେ ଓହ୍ଲେଇବ। ଥାନା କେଉଁଠି ଜାଣିନି, ଗାଁ କେଉଁଠି ଜାଣିନି, କିଛି ନାହିଁ। ଏମିତି ମୁଁ ଭଗବାନଙ୍କୁ ଆର୍ତରେ ଡାକିଛି, ଭଗବାନ ଜୀବନ ଆଉ ମୋର ବୟସ ଅନୁସାରେ ମୋ 30 ବର୍ଷ ପଞ୍ଜାବୀ ଟ୍ରକ୍ରେ ଯାଉଛି, ମୁଁ କୁଆଡ଼େ ଯିବି ମୋର ଅନ୍ତ ନାହିଁ, ତମେ ହିଁ ମୋର ଗତି ଦାତା ପ୍ରଭୁ ସାକ୍ଷୀ। ସିଏ କହିଲେ ମୁଁ ପଚାରୁଛି ଖାଲି ମୋ ପିଲା ଦୁଇଟାକୁ ଡାଲାରୁ ଆଣିକିରି ଡ୍ରାଇଭର ପାଖରେ ବସାନ୍ତୁ, ମୋ ପାଖରେ ବସିବେ। ଲାଷ୍ଟ ପାସେଞ୍ଜର କହିଲେ ହଉ ବସିବେ ବୋଲି କହିଲେ, ରଖିକି କହିଲେ ବସେଇଦେବ। ବସେଇକି ଥାନାରେ ମୁଁ କ'ଣ କଲି, ପାଖରେ ଏଇଠି ରଖ ବୋଲି, ଯାହା ହଉ ଭଗବାନଙ୍କୁ ଡାକି ଡାକି ଓହ୍ଲେଇଲେ। ସେଇଠୁ ପୁଣି କେମିତି ଯିବି 3 କିଲୋମିଟର ଚାଲିକିରି, ଜାଣିନି କିଛି ବି। ତା ବାଟୁ ଗୋଟିଏ ଭଗବାନ ମୋତେ ଗୋଟେ ଦେବଦୂତ ଭଳିଆ ଗୋଟିଏ ଲୋକଙ୍କୁ ପଠେଇଲେ। ମୁଁ ତାଙ୍କର ମୁହଁ ଦେଖିନି, କିଛି ନାହିଁ, କିଟି କିଟି ଅନ୍ଧାର। ସେ ସାଇକେଲରେ ଆସୁଥିଲେ, କହିଲେ ମା କୁଆଡ଼େ ଯିବ? ମୁଁ କହିଲି କି ମେଡ଼ିକାଲରେ ମୋ ଭାଇ ଚାକିରି କରୁଛି, ମୁଁ ସେଇଠିକି ବୋର୍ଡା ଯିବି। ମେଡ଼ିକାଲ ଦେଖିଛ ନା? ହଁ। ମୁଁ କହିଲି ତମେ କୁଆଡ଼େ ଯିବ? ନା ମୁଁ ଆହୁରି ବହୁତ ଆଗକୁ ଯିବି। ମୁଁ କହିଲି ମୋତେ ଟିକେ ଛାଡ଼ିଦେବ, ବାଟ ମୁଁ ଜାଣିନି, ଅନ୍ଧାର କିଟି କିଟି କୁଆଡ଼େ। ନା ହଁ ହଁ ଆସ ଯିବ ମୋ ସାଙ୍ଗରେ। ସେ ଦେବଦୂତ ସାଇକେଲରେ ନିଜେ ଆମ ସାଙ୍ଗରେ ଚାଲି ଯାଉଥିଲେ। ପୁଅକୁ ଜ୍ୱର ହେଇଗଲାଣି ସେ ଭିତରେ। ତାପରେ ଆମର ଆଟାଚି ବ୍ୟାଗ୍ ସାଇକେଲରେ ଲଦି ପୁଅକୁ କ'ଣ ଧରିଲି ମୁଁ, ଯାହା ଗୋଟେ ବ୍ୟାଗ୍ ଧରିଲି, ଆମ ସାଙ୍ଗରେ ସେ ଯାଇ ଯାଇ 3 କିଲୋମିଟର ଗଲେ। ସବୁଠୁ ଆଶ୍ଚର୍ଯ୍ୟ କଥା, ମୁଁ ତାଙ୍କୁ ଭାଇ ଘର କଥା କହିନି, କିଛି ନାହିଁ, ତାଙ୍କ କବାଟ ବାଡ଼େଇକିରି ତମ ଘରୁ କିଏ ଆସିଛନ୍ତି କହିକିରି ଆଉ ମୁଁ ନେଇକି ଛାଡ଼ିଲେ। ମୋର ପ୍ରଥମ ଅନୁଭୂତି, ମୋତେ 30 ବର୍ଷ ହେଇଥିଲା, ଛୁଆଙ୍କ ଜୀବନ ମୋର ବୟସ ଅନୁସାରେ ଦେଖିଲା ବେଳକୁ ମୁଁ ଯେଉଁ କିଛି ଜାଣିନି, ଅନ୍ଧାର ରାତିରେ ମୁଁ ଯାଉଛି ବିଶ୍ୱାସ କରିକିରି, ସେଇଟା ହିଁ ମୋ ପାଖରେ ହିଁ ଭଗବାନ ହେଇକିରି ସେ ଥିଲେ ବୋଲି କହୁଛି। ମୁଁ କହୁଛି ଶେଷରେ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜେନଂ ଚରାଚରଂ ତତ୍ପଦଂ ଦର୍ଶିତଂ ଜେନଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ସବୁ ସମୟରେ ସବୁ ପାଖରେ ବଣ ଜଙ୍ଗଲ ସହର ଗାଁ ପଲ୍ଲୀ ସବୁଠି ଭଗବାନ ବିଦ୍ୟମାନ, ସବୁଠି ଡାକିଲେ ଅନ୍ତରରେ ସିଏ ଶୁଣନ୍ତି। ହେଲା, ଏତିକି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ, କିନ୍ତୁ ସକାଳ ଅନୁଭୂତିଟା ଦେଖିପାରେନି, କାହିଁକିନା ଠାକୁର ପୂଜାରେ ମୁଁ ବ୍ୟସ୍ତ ରହେ। ଖରାବେଳେ ଦେଖେ, ଅନ୍ୟ ସମୟରେ ଦେଖେ, ନମିତା ଅଗ୍ରୱାଲଙ୍କର ଭଜନ ଶୁଣେ, ଆଉ ଯାହା ଯାହା କାର୍ଯ୍ୟକ୍ରମ ରାତିରେ ସବୁ ଦିଏ ଶୁଏ।
ମୋର ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ।
ଜୀବଦାନ ବି ଭଗବାନ କରିଛନ୍ତି। ଆଉ କେତେ ଅନୁଭୂତି ମୁଁ କହିଲି, ଲୋକମାନେ ସବୁ ଭର୍ତ୍ତି ହେଇଛନ୍ତି। ଏଇଟା ମୋର ବୟସ ଅନୁସାରେ ମୋର ତ ଏତେ ଡରି ଯାଇଥିଲି। ମୁଁ କହିଲି, ଭଗବାନ ମୋତେ ଯେମିତି ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ, ମୋତେ ସେମିତି ରକ୍ଷା କର। ମୋର ପିଲା ଜୀବନ, ମୋର ଯୌବନ, ମୁଁ ଗୋଟେ ପଞ୍ଜାବୀ ଟ୍ରକରେ ବସିଛି, ଯେଉଁ ଗାଁକୁ ଯିବି ସେ ଗାଁର ମୁଁ ଜାଣିନି କିଛି, କେଉଁଠି ଓହ୍ଲେଇବି ଜାଣିନି। ଏତିକି କହିବି, ଭଗବାନ ଯାହା ମୋତେ ସାହାଯ୍ୟ କରିଥିଲେ, ମୁଁ ସେ ଜୀବନରେ ସେ ଲୋକଙ୍କୁ ଭୁଲି ପାରିବିନି କି ସେଇଟା ମୋର ପ୍ରଥମ ଅନୁଭୂତି। ଆଉ ମୋ ଜୀବନ ସାରାରେ ତ ଅନେକ ଅନୁଭୂତି ଅଛି।
ଡାକିଲା ଭଳି ଡାକିଲେ ଶୁଣନ୍ତି ମହାପ୍ରଭୁ ଭକ୍ତର ଡାକକୁ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକ ଦିଆଯାଉଛି। ଯେଉଁ ଭଜନ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନମିତା ମାଙ୍କର ମୁଖରୁ ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଶୁଣନ୍ତି, ସେଇ ଭଜନ ପାରମ୍ପରିକ ଜଣାଣ ଏ ପୁସ୍ତକରେ ରହିଛି। ଆପଣ ଏହାକୁ ନିତ୍ୟ ପାଠ କରିବେ।
କରିଛନ୍ତି, ତା ଦ୍ୱାରା ସମସ୍ତେ ଉପକୃତ ହେଉଛନ୍ତି। ମୁଁ ଭାବୁଛି ସେ ଚ୍ୟାନେଲ ଦ୍ୱାରା ଅଧିକ ଭକ୍ତ ଆସିକିରି ବଡ଼ ଦାଣ୍ଡରେ ଉପସ୍ଥିତ ହେଉଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କୁ ତ କୋଟି କୋଟି ପ୍ରଣାମ। ମୋର ପାଖରେ ମୋ ସମୟରେ ସବୁବେଳେ ଭଗବାନ ଅଛନ୍ତି। ଏତିକି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ତୁମୁଲୁ ଶିବଶଙ୍କର ପାତ୍ର, ଘୁମସର ନୂଆଗାଁ, ଭଞ୍ଜନଗର।
ଅନୁଭୂତି କ'ଣ ଅଛି ଆଜ୍ଞା?
ଅନୁଭୂତି, ଜୟ ଜଗନ୍ନାଥ। ମୋର 2004ରୁ ଚାକିରି ଖଣ୍ଡେ ହେଲା। ତାପରେ ମୁଁ ଆର୍ଥିକ ସମସ୍ୟାରେ ଗତି କରୁଥିଲି। ଜୟ ଜଗନ୍ନାଥଙ୍କୁ ସେବା କରିକିରି ମୋର ସବୁ ପ୍ରାୟ ବିଭିନ୍ନ ସମସ୍ୟା ସବୁ ଦୂର କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ଘର ଖଣ୍ଡେ ହେଲା, ବାପାଙ୍କର ଚାକିରି କଲି, ଘର ଖଣ୍ଡେ ହେଲା, ଭଉଣୀ ପଠାଇଲି, ମୋ ସ୍ତ୍ରୀଙ୍କର ଚାକିରି ଖଣ୍ଡେ ହେଲା, ମୋର ଚାକିରି ଖଣ୍ଡେ ହେଲା, ପୁଅ ଝିଅଙ୍କର ସବୁ ପଢ଼ାପଢ଼ି ହେଇକିରି ରହିଛି। ମୁଁ ତାଙ୍କୁ ସବୁବେଳେ ସମର୍ପଣ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କଣ୍ଟିନ୍ୟୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଗୋଲାପ ସ୍ୱାଇଁ, ଯାଜପୁର ରୋଡ଼ ଖଣ୍ଡାହାତାରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ତ ବହୁତ ଅଛି କହିବା ପାଇଁ, ହେଲେ ପ୍ରଥମେ କହିବି ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏଇ ଯେଉଁ ପ୍ରୋଗ୍ରାମ ସେ ବାହାର କରିଛନ୍ତି, ସେଇ ପ୍ରୋଗ୍ରାମରେ ଏ ଜନ ସମଗ୍ର ସଂସାର ସାରା ଯେଉଁ ଆଗ୍ରହ ଉତ୍ସାହରେ ଏଇ ବଡ଼ଦାଣ୍ଡରେ ଠିଆ ହୋଇ ଯେଉଁ ଆନନ୍ଦ ପାଉଛନ୍ତି, ସେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଲକ୍ଷ୍ମୀ ନାରାୟଣ ରୂପରେ ମର୍ତ୍ତ୍ୟମଣ୍ଡଳରେ ସେ ଜନ୍ମ ହେଇଛନ୍ତି। ଏଇ ଆଉ ତାଙ୍କ ମହିମା ଅନନ୍ତ ଅପାର। ଏଇ ଜଗନ୍ନାଥଙ୍କ କୃପାରୁ ସେ ତାଙ୍କର ଆହୁରି ଉନ୍ନତ ହଉ, ଆହୁରି ମଙ୍ଗଳମୟ ହଉ। ଜୟ ଜଗନ୍ନାଥ। ଆଉ ମୋ ପୁଅର ଥରେ ମୋବାଇଲଟା ହଜିଯାଇଥିଲା। ସେ ମୋବାଇଲଟା ଏଇ ଜୟ ଜଗନ୍ନାଥ ଠାକୁରଙ୍କ କୃପାରୁ ମୁଁ ସେ ମୋବାଇଲ ପାଇଲି। ତାଙ୍କୁ ଇଏ କରିକି ସେଠୁ ଇଏ କଲି। ତାପରେ ମୋ ଆଣ୍ଠୁ ବହୁତ ଦରଜ ହୁଏ। ଏଇ ଠାକୁରଙ୍କ ଆଳତି, ଠାକୁରଙ୍କୁ ଡାକି ଡାକି ତାଙ୍କ କୃପାରୁ ମୋ ଆଣ୍ଠୁ ଟିକେ କମିଛି, ଭଲ ହେଇଛି। ଆଉ ମୁଁ ସେ ଠାକୁରଙ୍କୁ ବହୁତ ହୃଦୟରେ ଭଲ ପାଏ, ବହୁତ ଭଲ ପାଏ। ଆଉ ଏତିକି, ଧନ୍ୟବାଦ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କହିପାରୁନି।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି?
ହଁ, ଦେଖେ। ସବୁ ଦେଖିକିରି ସବୁ ଜାଣିପାରିଲି।
ଅନୁଭୂତି ଦେଖନ୍ତି?
ହଁ, ଅନୁଭୂତି ଦେଖିକି ତ ମୁଁ ନେଲି। ପ୍ରାର୍ଥନା ଚ୍ୟାନେଲରେ ଫାଷ୍ଟ, ମାନେ 15 ବର୍ଷ ତଳେ ଯେଉଁ ପ୍ରାର୍ଥନା ଚ୍ୟାନେଲରେ ଦେଉଥିଲା, ସେଇ ଦିନଠୁ ମୁଁ ଅନୁଭୂତି।
ଜୟ ଜଗନ୍ନାଥ ଟିଭିରେ ଆପଣ ଯେତେବେଳେ ମା ଅନୁଭୂତି ଦେଖନ୍ତି ଘରେ, କେମିତି ଲାଗେ ଆପଣଙ୍କୁ ଅନୁଭବ?
ବହୁତ ବହୁତ ଖୁସି ଲାଗେ। ଯେତେ ଇଏ ଥାଉ, ମୁଁ ଲଗେଇ ଦେଇକିରି ଆଗେ ଆଳତି ଦେଖିବି, ସବୁ ଆଳତି ଦେଖିବି। କାକୁଡ଼ି ଖାଇଠୁ ଆରମ୍ଭ କରି ମାନେ ସବୁ ସନ୍ଧ୍ୟା ଆଳତି ଦେଖିବି, ଏଇ ସକାଳ ଧୂପ ଦେଖିବି, ମଧ୍ୟାହ୍ନ ଭୋଗ 11ଟା ବେଳେ ଯେଉଁଟା ଦିଏ 10:30 40-50ରେ, ସେଟାକୁ ଦେଖେ। ସବୁ ଦେଖିକିରି ବହୁତ ମୋତେ ଭଲ ଲାଗେ। ନ ଦେଖିଲେ ମୋତେ ଭଲ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଖମାର ରାମଚନ୍ଦ୍ର ସାହୁ, ଖମାରପଲ୍ଲୀ, ଗଞ୍ଜାମ, ଜଗନ୍ନାଥ ପ୍ରସାଦ ବ୍ଲକ। ଠାକୁରଙ୍କ ଦୟାରୁ 2001 ମସିହାରେ ମୋର ହାର୍ଟ ବାହାରିଲା, ଘରେ ବସିଥିଲି। ତା ଦେହରୁ ଜଗନ୍ନାଥକୁ ସ୍ମରଣ କରି ଆମର ସାନ ଭାଇ ଜଣେ ଥିଲା, ମୋତେ ନେଇ ବ୍ରହ୍ମପୁର ଆସିଲା। ଯେମିତି ଆସିଲା ମେଡ଼ିକାଲରେ ଦେଖିଲା ବେଳକୁ ଡାକ୍ତର କହିଲେ ଯେ ତୁମେ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଜଏନ୍ ହେଇଯାଅ, ତୁମର ପୁରା କିଡ଼ନୀ ଉପରେ ଖରାପ ଅଛି। ଯେମିତି ଫେରିଲି, ମୋତେ 2 ଦିନ ପରେ ରଖିକିରି ମେଡ଼ିକାଲ ଭିତରୁ ନେଲେ। ମୋତେ ଭାରି ଡର ଲାଗିଲା। ସେ ଯନ୍ତ୍ରପାତି ଦେଖିକିରି ବହୁତ କଷ୍ଟ ଲାଗିଲା, କାନ୍ଦ ଲାଗିଲା। ମୋର ସବୁ ଯାକ କାଢ଼ିଦେଲେ ଦେହରୁ, ଖଦିପଟା ଭଲ ମନ୍ଦ ସବୁ କାଢ଼ିଦେଲେ। ଯେତେବେଳେ ଯନ୍ତ୍ରପାତି ଦେଖିଲି ମୁଁ, ହେ ଜଗନ୍ନାଥ, ତୁମେ ଆଗା ସାହା ଭରସା, ଆମର ପରିବାର ସବୁ ସାହାଯ୍ୟ କର କହିକିରି ମୋ ଦେହ ମାତ୍ର ଅପରେସନ୍ ଯେମିତି ସକ୍ସେସଫୁଲ୍ ହେଲା, ସକ୍ସେସଫୁଲ୍ ହେଇକିରି ତାପରେ ମୁଁ ଘରକୁ 8 ଦିନ ପରେ ଫେରିଲି। ଜୟ ଜଗନ୍ନାଥ। ଓଡ଼ିଶାବାସୀ ସମସ୍ତଙ୍କୁ ଜୟ ଜଗନ୍ନାଥ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଅନୁଭୂତି ଦେଖିଲେ ଭାରି ଆଗ୍ରହ ଲାଗେ। ଯାହା ଘରେ ଥିଲେ ବି ହେଲେ ଜହ୍ନି ଉଠିବାକୁ ଭଲ ଲାଗେନି ପୃଥିବୀ ପାଖରୁ। ସେଥିପାଇଁ ଓଡ଼ିଶାବାସୀକି କହୁଛି ଧନ୍ୟବାଦ। ସମସ୍ତେ ଜଗନ୍ନାଥକୁ ଡାକନ୍ତୁ, ହୃଦୟ ଡାକିଲେ ଠାକୁର ନିଶ୍ଚୟ ଶୁଣିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି, ନିତ୍ୟ ପାଠ କରିବେ ଆଜ୍ଞା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଚନ୍ଦ୍ରମା ମାଝୀ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛୁ। ମହାପ୍ରଭୁକୁ ଦର୍ଶନ କଲାକେ ବହୁତ ଭଲ ଲାଗଲା, ବହୁତ କଷ୍ଟେ ଦର୍ଶନ ହେଲା। ଆର୍ ସେ ତ ଭାବଗ୍ରାହୀ, ଜାଣା ମାଗଲେ ସେଟା ପୁରା କରସନ୍। ବହୁତ ଆସିଲେ ଯିବାକେ ମନ ନେଇ ଲାଗେ। ଯେତେ ଥର ଦର୍ଶନ କଲେ ବି ପୁରା କମ୍ ଏକା ଲାଗ୍ସି। ମହାପ୍ରଭୁ ପାଖେ ରହିଯିବାକେ ଏକା ମନ ଲାଗ୍ସି। ବହୁତ ବହୁତ ଭଲ ଲାଗଲା ଦର୍ଶନ କରି କରି। ଜୟ ଜଗନ୍ନାଥ। ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କ'ଣ? ହଁ, ଦେଖ, ଦେଖୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ନାଁ କୁହ।
ହେମଲତା ମଲ୍ଲିକ, ବଙ୍ଗୋମୁଣ୍ଡାରୁ ଆସିଛୁ। ଆମେ ଏନିକି ଆସିକିନା ଖୁବ୍ ଭଲ ଲାଗଲା। ଜଗା ଦର୍ଶନ କରିକିନା ଏନିକି ଆସିକିନା ଭଲ ଲାଗଲା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ମା, ନାଁ କୁହନ୍ତୁ।
ମୁଁ ତପସ୍ୱିନୀ ପୁଟେଲ, ରାୟଗଡ଼ାରୁ ଆସିଛି। ପ୍ରଭୁ ଭଗବାନ ଦୟା, ତାଙ୍କର ଏତେ କୃପା ଆଜି ଆମକୁ 6 ମାସ ଥରେ ଭଗବାନ ଦୟା କରି ଆମକୁ ଡାକୁଛନ୍ତି। ସେତିକି ଭଗବାନ ତାଙ୍କର ଦୟା ଲାଗି ଆମେ ସବୁବେଳେ ଆସୁଛୁ। ଭଗବାନ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ କଳା ସାଆନ୍ତ, ଜଗତର ମଙ୍ଗଳ କର, ଜଗତର କୃପା କରନ୍ତୁ ପ୍ରଭୁ। ହେ ଭଗବାନ, ମୋର ପୁଅ ବାଟରେ ଯାଉଛି ପ୍ରଭୁ, ଠିକ ବାଟରେ ଧରି ଆଣ ପ୍ରଭୁ। ମୋର ପରିବାର ଶାନ୍ତି ରଖ ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଭାବରେ ଭାବରେ ମହାଭାବରେ ତଲ୍ଲୀନ ହୋଇ ମହାପ୍ରଭୁଙ୍କ ଭାବରେ ହଜି ମଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଥିଲେ। କେତେବେଳେ ସମୟ ଆସିକରି ଉପସ୍ଥିତ ହୋଇଗଲାଣି ଆଉ ସଂକେତ ଦେଲାଣି ଏଠିକି ଅଟକି ଯିବା ପାଇଁ, ତାହା ମଧ୍ୟ ଜାଣି ହେଲା ନାହିଁ। ଭାବ ଏମିତି ଗୋଟିଏ ଜିନିଷ ଆଜ୍ଞା, ବୁଡ଼ିଗଲେ ମନୁଷ୍ୟ ଏ ବାହ୍ୟ ଜଗତର ସବୁକିଛି ହରେଇ ବସେ। ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ କୃପା ଅନୁଗ୍ରହ। ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଆସନ୍ତାକାଲି ଆପଣମାନେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ସ୍ନାନଯାତ୍ରାର ସିଧା ପ୍ରସାରଣ ଦେଖିବେ ଭୋର 4ଟାରୁ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁ ଆସିବେ। ରତ୍ନ ସିଂହାସନକୁ ଛାଡ଼ିକିରି ନୀଳାଚଳର ହାତୀ ପଳେଇ ଆସିବେ ମହାପ୍ରଭୁ ସ୍ନାନ ମଣ୍ଡପକୁ। 108 ପବିତ୍ର ସୁଗନ୍ଧିତ ଗଡ଼ୁ ଜଳରେ ମହାପ୍ରଭୁ ଆର୍ଦ୍ର ହେବେ, ସ୍ନାନ ହେବେ ଏବଂ ସମଗ୍ର ଭକ୍ତ ସମାଜକୁ ଆର୍ଦ୍ର କରିବେ କୃପା ଜଳ ବର୍ଷା କରିକିରି, କରୁଣା ଜଳ ବର୍ଷା କରିକିରି। ନିଶ୍ଚିତ ଭାବରେ ଆସନ୍ତାକାଲି ସ୍ନାନ ଯାତ୍ରାର ସିଧା ପ୍ରସାରଣ ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆଜ୍ଞା ଏଇଠି ରଖୁଛୁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ରୋଗୀର ରୋଗ ଦୂର ହେଉ, ଦୁଃଖୀର ଦୁଃଖ ଦୂର ହେଉ, ସମସ୍ତଙ୍କ ଓଠରେ ହସର ସୁଅ ଛୁଟୁ। ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଆସନ୍ତୁ। ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।